କହିବ ହେଲା, don't worry. ମୁଁ ଏଠି ଫଟୋ ଦେଖେଇ ଦଉଛି ହେଲା। ଏଇଠି ପ୍ରିଜିମ୍ କୁଆଡ଼େ ଗଲା? ଏଇଠି ଦେଖ, ଏଇ ଦେଖ, ଏଇଟା ଦେଖାଯାଉଛି ପିଲାମାନେ? ହୁଁ ପିଲାମାନେ?
ଆଜ୍ଞା ସାର୍।
ଗୋଟେ ମିନିଟ୍ ରୁହ। ମୁଁ ଏଇଟା ଫଟୋ ମାରିକି ରଖିଥିଲି, ଠିକ ଟାଇମରେ କାମ ଦେଲାନି ଆଉ, ବୁଝିଲେ କି ନାହିଁ? ଓକେ, ଦେଖ ତ, ତୁମର ଆକ୍ଚୁଆଲି ମୁଁ ଯୋଉ ଗ୍ରାଫିକ୍ସ ଦେଖେଇଥାନ୍ତି ନା, ବଢିଆ ଦେଖାଯାଇଥାନ୍ତା ତମକୁ, ଦେଖାଗଲାନି, ଆଉ କଣ କରିବା। ତ ଦେଖ, ଏଇଟା ଦେଖିପାରୁଛ? ହୁଁ, ଏଇଟା ଟପ୍ କି ନାହିଁ? ହୁଁ? ପିଲାମାନେ?
ଆଜ୍ଞା ସାର୍।
ତ ଏଇଟା ଦେଖିପାରୁଛ, ବଟମ କି ନାହିଁ? ହୁଁ?
ଆଜ୍ଞା।
ତାପରେ ଦେଖ, ଏଇଟା ଗୋଟେ ସାଇଡ୍ ଅଛି କି ନାହିଁ? ଏଇଟା ଗୋଟେ ସାଇଡ୍ ଅଛି କି ନାହିଁ? ହୁଁ, ହଁ କି ନାହିଁ?
ଆଜ୍ଞା। ସାର୍।
ଦେଖାଗଲା ନା ନାହିଁ ରେ ବାବା?
ଆଜ୍ଞା।
ତାପରେ ଦେଖ, ଏଇଟାକୁ ଲାଗିକି ଆଉ ଗୋଟେ ସାଇଡ୍ ଅଛି କି ନାହିଁ? ଦେଖ, ଏଇ ସାଇଡ୍ ଟା ଦେଖାଯାଉଛି ନା ନାହିଁ?
ଆଜ୍ଞା।
ହୁଁ? ଆଉ ଗୋଟେ ଦେଖ, ଏଇଟାକୁ ଲାଗିକି ଗୋଟେ ଏଇ ସାଇଡ୍ ଅଛି କି ନାହିଁ ଦେଖ, ଦେଖାଗଲା ନା ନାଇଁ କୁହ? ତିନିଟା ସାଇଡ୍।
ଆଜ୍ଞା ସାର୍।
କିଏ ଦେଖାଗଲାନି କୁହ?
ଦେଖାଗଲା।
ହୁଁ, ଦେଖାଯାଉଛି ପିଲାମାନେ?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ତ ତୁମର ଉପରଟା ହେଇଗଲା କେତେ? ଏନିଥିଙ୍ଗ ଗୋଟେ ଟ୍ରାଙ୍ଗଲ ଥିବ, ହେଲା କି ନାହିଁ? ତାକୁ ଯଦି ମୁଁ ଖୋଲିଦେବି, ଦେଖ, ତାର ଦେଖ ଏପଟକୁ କଣ ଆସିଲା? ଏଇଟା କେତେ ଅଛି? ହାଇଟ୍ କି ନାହିଁ? ହୁଁ, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ଏଇଠୁ ଏତିକି ହାଇଟ୍ ହବ କି ନାହିଁ କୁହ? ମୁଁ ଯଦି ଖୋଲିଦେବି, ତା ଖୋଲିକି ପକେଇଦେବି ସାଇଡ୍ ନା ପିଲାମାନେ? ଦେଖାଯାଉଛି ନା?
ଆଜ୍ଞା ସାର୍।
ଏଇ କାନ୍ଥଟାକୁ ମୁଁ ପେଲିକି ପକେଇଦେବି ତଳକୁ, ସାଇଡ୍ ହେଇଯିବ ନା? ତାର ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ତାହେଲେ ଏଇଟା ହେଲା କେତେ? ସି। ଆଉ ଏଇଟା ହେଲା କି ନାହିଁ ଏଚ୍। ତ ୟାର ଏରିଆ କେତେ ହେଲା? ସି ଇଣ୍ଟୁ ଏଚ୍ ହେଲା କି ନାହିଁ? ହୁଁ?
ଆଜ୍ଞା ସାର୍।
ତାପରେ ମତେ ଦେଖ, ଏଇ ସାଇଡଟାକୁ ଦେଖ, ହେଲା। ଏଇଟା ହେଲା କେତେ ଅଛି କହିଲ? ଏଇଟା ଅଛି ବି କି ନାହିଁ? ଏଇଟା ବି ଅଛି କି ନାହିଁ? ହୁଁ, ଆଉ ଏଇଟା କେତେ ଅଛି? ଏଚ୍ କି ନାହିଁ? ତ ଏଇଟା ହେଲା କି ନାହିଁ ବି ଇଣ୍ଟୁ ଏଚ୍ କି ନାହିଁ କୁହ? ଦେଖାଗଲା ନା?
ଆଜ୍ଞା।
ଆଜ୍ଞା ସାର୍।
ତାପରେ ମତେ କୁହ, ଏଇଟା କେତେ ଅଛି? ଏ କି ନାହିଁ? ହୁଁ?
ଆଜ୍ଞା।
ଏଇଟା କେତେ ହବ?
ଏ।
ଏଚ୍ କି ନାହିଁ?
ଏ।
ଇଏ କେତେ ହେଇଗଲା? ଏ ଏଚ୍ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତାହେଲେ ମୁଁ ଯଦି କହିଲି ପାର୍ଶ୍ୱ ପୃଷ୍ଠତଳ କେତେ, ତମେ କଣ କହିଲ ନା ତିନିଟା ଯାକ ପାର୍ଶ୍ୱ ଅଛି କି ନାହିଁ? ତ ତମେ କହିଲ ଗୋଟେ AH plus BH plus CH is equal to କଣ କହିଲି ନା A plus B plus C into H କି ନାହିଁ?
ଏଚ୍। ଆଜ୍ଞା।
ଆଜ୍ଞା।
ତ A plus B plus C କଣ ହେଲା ନା ତମର ଯୋଉ ଆଧାର ଥିଲା ତାର ପରିସୀମା ହେଲା କି ନାହିଁ? ହୁଁ?
ଆଜ୍ଞା।
ହଁ କି ନାହିଁ? ତାର ପରିସୀମା ଇଣ୍ଟୁ ହାଇଟ୍, ଇଏ ହେଇଗଲା ଏତିକି, ବୁଝିଲା ନା ନାହିଁ? ହୁଁ?
ଆଜ୍ଞା ସାର୍।
ବୁଝିଲା? ଇଏ ହେଲା କଣ ନା ତୁମର ପାର୍ଶ୍ୱ ପୃଷ୍ଠତଳ। ସମଗ୍ର ପୃଷ୍ଠତଳ ମୁଁ ଯେତେବେଳେ କହିଲି, ଆଉ ଦିଟା ପୃଷ୍ଠତଳ ବଞ୍ଚିଛି, ଦେଖ, ଏଇଟା ବଞ୍ଚିଛି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଦେଖାଯାଉଛି ନା? ଆଧାରଟା ବଞ୍ଚିଛି, ଆଉ ଗୋଟେ କଣଟା ବଞ୍ଚିଛି? ଟପଟା ବଞ୍ଚିଛି। ଖୋଲିଦେଲି ଯେତେବେଳେ ଟପଟା ପଳେଇଲା ନା ଏପଟୁ। ତ ଯେତେବେଳେ ଦିଟା ବେସ୍ ଆଉ କଣ ଆଉ ତୁମର ଟପ୍ ତାର କ୍ଷେତ୍ରଫଳ ମିଶେଇ ଦବ, ସିଏ ହେଇଯିବ କଣ ତୁମର ନା ସମଗ୍ର ପୃଷ୍ଠତଳ ବା ଡବ୍ଲୁ। ବୁଝିହେଲା କି ନାହିଁ? ୟାକୁ କହିଲା ଏଲ, ୟାକୁ କହିଲା ଡବ୍ଲୁ, ବୁଝିଲ ନା ନାହିଁ? ହୁଁ?
ଆଜ୍ଞା।
ତ ଏଇ ଯୋଉ ଟ୍ରାଙ୍ଗେଲଟା ରହିଲା, ତାର କ୍ଷେତ୍ରଫଳ କଣ? ଯଦି ହାଫ ଭୂମି ଗୁଣନ ଉଚ୍ଚତା ହେଇପାରେ, ସମକୋଣୀ ତ୍ରିଭୁଜ ହେଲା। ଯଦି ସମକୋଣୀ ଏଇ ଯୋଉ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ହେଲା, ସେଟା କେତେ ହବ? √3/4 into a square କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଆଜ୍ଞା।
ତାପରେ ତମର ଯଦି ବିଷମ ବାହୁ ଥିବ, ତାହେଲେ କରିବ S into S minus A into S minus B into S minus C ର ରୁଟ୍ ଓଭର କି ନାହିଁ? ହଁ କି ନାହିଁ? ଏ ରୁଟ୍ ଓଭର ହେଇଗଲା କି ନାହିଁ? ତ ମୁଁ ଯଦି ତୁମକୁ କହିଲି ଗୋଟେ ପ୍ରିଜିମ ର ସାଇଡ ରେ କଲର ଦେବି, ତାହେଲେ ପାର୍ଶ୍ୱ ପୃଷ୍ଠତଳର କଲର ଦେଲି କି ନାହିଁ?
ଆଜ୍ଞା।
ଟପ ରେ ଦେବି କି? ସମଗ୍ର ପୃଷ୍ଠତଳ ତ ଦେବିନି। ତ ତିନିଟା ଜିନିଷ ମୁଁ କଣ କହିଲି ନା ଯୋଉ ବି ଟ୍ରାଙ୍ଗଲ ଦେଇଥାଉ, ହେଲା କି ନାହିଁ, ତ ତାର ଏରିଆ, ଦିଟା ଏରିଆ ମିଶେଇ ଦେଲି, ପ୍ଲସ ପାର୍ଶ୍ୱ ପୃଷ୍ଠତଳ ମିଶେଇ ଦେଲି, ସେ ହେଇଗଲା ସମଗ୍ର ପୃଷ୍ଠତଳ। ବୁଝିଲା ନା ନାଇଁ? ହୁଁ?
ଆଜ୍ଞା ସାର୍, ବୁଝିଲି।
ଆଜ୍ଞା ସାର୍।
କିଏ ପିରାମିଡ କଥା ବୁଝିପାରିଲନି କୁହ। ହୁଁ, ଓମ୍, ବୁଝିପାରିଲୁ କି ରେ?
ନାଇଁ ସାର୍, ଟିକେ ଡାଉଟ ହେଇଗଲା।
କୋଉଠି ରହିଲା କହ।
ସାର୍, ସେ ଏଚ୍ ଆଉ ଯୋଉ ସି ଇଣ୍ଟୁ ଏଚ୍ ର।
କୋଉଟା? ବି ଇଣ୍ଟୁ ଏଚ୍ ର?
ଆଜ୍ଞା।
ହୁଁ, ଓକେ, ଭେରି ଗୁଡ। ଗୋଟେ ମିନିଟ ରହିଯା, ସମସ୍ତେ ଚୁପଚାପରେ ବସ। ଓକେ, ମୁଁ ଟିକେ ଲିଭେଇ ଦିଏ, ହେଲା, ତାପରେ ମୁଁ କହିଦେବି। ତ ମତେ କହ, ତତେ ଯୋଉ ଦେଖାଯାଉଛି ଇଏଟା କଣ କହିଲୁ, ପ୍ରିଜିମଟା ଦେଖାଯାଉଛି, ତାକୁ ଖୋଲିଲେ ଏଇଭଳିଆ ଦେଖାଯିବ, ଜଣା ଅଛି କି ନାହିଁ? ହୁଁ, ଯଦି ମୁଁ ତିନିଟା କାନ୍ଥକୁ ପେଲି ଦେଲି, ତାହେଲେ ଗୋଟେ କାନ୍ଥ ଏପଟକୁ, ଗୋଟେ କାନ୍ଥ ସେପଟକୁ ପଡିବ କି ନାହିଁ? ତିନିଟା କାନ୍ଥ ତିନି ପଟକୁ ପଡିଯିବ କି ନାହିଁ? ଆଁ?
ଆଜ୍ଞା।
ଯୋଉ କାନ୍ଥଟା ପଡିବ ତାର ହାଇଟ୍ କେତେ ହବ? ଏଚ୍ ହବ ନା ନାଇଁ କହ? ଆଁ?
ହଁ, ଆଜ୍ଞା।
ହବ ତ? ଆଁ, ଓକେ।
ଆଜ୍ଞା ସାର୍।
ଏବେ ମତେ କହ, ଏଇଠୁ ଏତିକି ଯଦି ଏଚ୍ ହେଲା, ବି ଏଚ୍ ହେଲା, ଏଇଠି ଦେଖ ବ୍ଲୁ କଲର, ଏଇଟା ବି ଏଚ୍ ଯଦି ପଡିଲା ପେନ୍, ଏଇଟା ଯଦି ବି ଏଚ୍ ହେଲା, ମତେ କହ, ମୁଁ ଯଦି ତାକୁ ପେଲି ଦେଇଛି ଏଇ କାନ୍ଥଟାକୁ ଦେଖ, ଏଇ ଯୋଉ କାନ୍ଥଟାକୁ ଦେଖ, ପେଲି ଦେଇଛି ଏପଟକୁ, ତାହେଲେ ମତେ କହ ଏଇଠୁ ଏତିକି ଏଚ୍ ହବ କି ନାଇଁ କହ? ଯଦି ମୁଁ ତାକୁ ଏଇପଟରୁ ପେଲି ଦେଲି, ସେ ସେମିତି ପଡିଗଲା, ସେଟା ହାଇଟ୍ ରେ ପଡିବ କି ନାଇଁ କହ? ଏଚ୍ କି ନାଇଁ? ହାଁ?
ଆଜ୍ଞା ସାର୍।
ଏଇଟା ଏଚ୍ ହବ କି ନାଇଁ କହ? ହାଁ?
ସାର୍।
ହେଇଗଲା। ଧର ଯେ ମୁଁ ଏଇଟା କହିଲି ଏ, ତାହେଲେ ୟାର କ୍ଷେତ୍ରଫଳ କେତେ ହବ? ଏ ଇଣ୍ଟୁ ଏଚ୍ କି ନାଇଁ କହ? ନୋ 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 ସାନଭି, ଏ ପ୍ରଶାନ୍ତ, ତାକୁ ନିଅ, ସେ ପଢେଇ ଦବନି।
ଏଇଟା ଏ ଇଣ୍ଟୁ ଏଚ୍ ହବ କି ନାହିଁ କହ? ତାକୁ ବାହାରକୁ ନେଇଯା। ଏ ଇଣ୍ଟୁ ଏଚ୍ ହବ କି ନାହିଁ କହ? No, Sanvi, I'm taking class, please, please. ତାପରେ ମତେ କୁହ ପିଲାମାନେ, ଏଇ ବାହୁଟା ଯଦି ହେଲା ବି, ଓକେ, ଏଇ ବାହୁ ହେଲା ବି ହେଲା, ଏଇ କାନ୍ଥଟାକୁ ମୁଁ ଯେ ପକେଇ ଦେଇଛି ହେଲା, ଏଇଠୁ ଏତିକି ଏଚ୍ ହବ କି ନାହିଁ କୁହ? ହବ କି ନାହିଁ? ହୁଁ?
ହବ ସାର୍।
ହବ ନା ନାହିଁ? ତ ଏଇଟା କେତେ ହେଲା? ବି ଇଣ୍ଟୁ ଏଚ୍ କି ନାହିଁ କୁହ? ହଁ, ନ କହିଲେ ବୁଝିବ, ପଚାରିବ ହେଲା। ଏଇ ଯଦି ସାଇଡଟା ହେଲା ସି ଆଉ ଏଇଠୁ ଏତିକି ହେଲା ଏଚ୍, ତ ଏଇଟା ହେଲା କି ନାହିଁ ସି ଇଣ୍ଟୁ ଏଚ୍ କି ନାହିଁ କହ? ବୁଝିଲୁ କି ନାହିଁ ତିନିଟା ଆୟତକ୍ଷେତ୍ର? ହଁ।
ଆଜ୍ଞା।
ତାହେଲେ ମତେ କହ, ପାର୍ଶ୍ୱ ପୃଷ୍ଠତଳ ମୁଁ ତିନି ଜଣଙ୍କୁ ତିନି ପଟରୁ ଯେତେ ବୁଲେଇ ଦେଲି, ତାହେଲେ A H plus B H plus C H ହେଲା କି ନାହିଁ? ତ ମୁଁ ଲେଖିପାରିବି A plus B plus C whole into H ମାନେ କଣ ନା ଏଇଟା ହଉଛି ଟ୍ରାଙ୍ଗଲ ର ପରିସୀମା, ଠିକ ଅଛି କି ନାହିଁ?
ଆଜ୍ଞା।
ବେସ୍ ର ପରିସୀମା ଇଣ୍ଟୁ ହାଇଟ୍। ବୁଝିଲା ନା ନାହିଁ? ବୁଝିଲା ନା ନାଇଁ କୁହ? ବୁଝିଲା ନା ନାଇଁ କୁହ?
ଆଜ୍ଞା ସାର୍।
ଓକେ, ତ ଏଇଟା ହେଇଗଲା ତୁମର କଣ ନା ଲାଟେରାଲ ସାଇଡ। ଲାଟେରାଲ ମାନେ ଚାରିପଟକୁ ପୁରେଇ ଦେଲି। ତାପରେ ମୁଁ କଣ କହିଲି ନା ହୋଲ କରିବି। ହୋଲ ମାନେ ଡବ୍ଲୁ। ଡବ୍ଲୁ ଟା କଣ ନା ଲାଟେରାଲ is equal to ଯେତିକି ଥିଲା ମିଶାଣ ଟପ୍ ମିଶାଣ ବଟମ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଟପ୍ ବଟମ ସେମ୍ ଥାଏ। ତ ଟପ୍ କୁ ମୁଁ ପଢେଇ ଦଉଛି। ଯଦି ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଅଲଗା ଅଲଗା ଥିବ ଯଦି ଟ୍ରାଙ୍ଗଲ, ତାହେଲେ S into S minus A into S minus B into S minus C ପକେଇବୁ କି ନାହିଁ?
ଆଜ୍ଞା।
ହଁ କି ନାହିଁ? ରୁଟ ଓଭର ଇଏ ୟାର ଏରିଆ ପାଇଗଲୁ କି ନାହିଁ? ଯାହା ତାର ଏରିଆ ଥିବ, ଏପଟରେ ପ୍ଲସ ଟୁ ଏ କରିଦେଲେ ସମଗ୍ର ପୃଷ୍ଠତଳ ହେଇଗଲା କି ନାହିଁ କହ? ହୁଁ, ହେଇଗଲା ନା ନାହିଁ? ଯଦି ଏଇଟା ଗୋଟେ ଥିବ କଣ ସମକୋଣୀ ତ୍ରିଭୁଜ, ତାହେଲେ କଣ ଲେଖିବ? ହାଫ ଭୂମି ଗୁଣନ ଉଚ୍ଚତା, ହଁ କି ନାହିଁ? ଇକ୍ୱିଲାଟରାଲ ଟ୍ରାଙ୍ଗଲ ଥିବ, ସମାନ ବାହୁ ଥିବ, ତ √3/4 into A square। ଏତିକି ଜାଣିଲେ ପାଠ ହେଇଯିବ। ବୁଝିଲ ନା ନାହିଁ? ହୁଁ, ନା କିଛି ଅସୁବିଧା ରହିଲା?
ନାଇଁ ସାର୍।
ଦେଖାଗଲା ନା ନାଇଁ? ହୁଁ, ହଉ, ଏ ଭିଡିଓ ଦେଖ, କ୍ଲିୟର ହେଇଯିବ। ହ୍ୟାଲୋ, ଗୋଟେ ମିନିଟ ରୁହ, ମୁଁ ସବୁ ଭିଡିଓ ରଖିଛି, ତମେ ଆରାମସେ ଦେଖ। ହଁ, ହଉ ରୁହ, ଗୋଟେ ମିନିଟ ରୁହ ରେ ବାବୁ, ଦେଖ, ଚୁପଚାପରେ ଟିକେ ଦେଖ। ଦେଖ, ତିନିଟା ଯୋଉ ବାହୁ ଉଠୁଛି ଦେଖୁଛ କି ନାଇଁ? ତିନିଟା ତାଙ୍କ ଉଠୁଛି ପିଲାମାନେ?
ଆଜ୍ଞା।
ତିନିଟା ବାହୁ ଉଠୁଛି କି ନାଇଁ ଦେଖ। ହଁ।
ଆଜ୍ଞା ସାର୍।
ସେଟା ହଉଛି ଏଚ୍। ଦେଖ, ଏଚ୍ ହାଇଟ ରେ ଉଠୁଛି କି ନାଇଁ? H plus B H plus C H କି ନାଇଁ? ରେକ୍ଟାଙ୍ଗଲ ଦେଖାଯାଉଛି?
ଆଜ୍ଞା।
H plus B H plus C H ଦେଖାଗଲା? ହଁ।
ଆଜ୍ଞା।
ତାପରେ ଦେଖ, ଟପ ରେ ଗୋଟେ ଟ୍ରାଙ୍ଗଲ ଅଛି, ହଁ କି ନାଇଁ? ତ ଟପ ରେ ଯୋଉ ଟ୍ରାଙ୍ଗଲ ଥିବ, ସେଟା ଯଦି ସମକୋଣୀ ତ୍ରିଭୁଜ ହେଇଥିବ, ହାଫ ଭୂମି ଗୁଣନ ଉଚ୍ଚତା କରିବ। ହଁ, ଯଦି ବିଷମବାହୁ ଥିବ, S into S minus A into S minus B into S minus C କରିବ। ଆଉ ଯଦି ଥିବ ଅନ୍ୟ ଟ୍ରାଙ୍ଗଲ, ତାର ଟ୍ରାଙ୍ଗଲ କରିପାରିବ। ବୁଝିଲ ନା ନାଇଁ କୁହ? ଯୋଉ ତିନିଟା ବାଡ଼ ପଡୁଛି, ସେଟା ହଉଛି କଣ? ପାର୍ଶ୍ୱ ପୃଷ୍ଠତଳ। ଆଉ ଯଦି ତମେ ଉପର ଟ୍ରାଙ୍ଗଲ ଆଉ ତଳ ଟ୍ରାଙ୍ଗଲ ମିଶିଲ, ସେଟା ହେଲା ସମଗ୍ର ପୃଷ୍ଠତଳ। ବୁଝିଲ ନା ନାଇଁ? ହୁଁ, କାର କ୍ଲିୟର ହେଲାନି କୁହ? ହଁ, ସ୍କ୍ରିନଶଟ ନେଇଯାଅ।
ଆଜ୍ଞା ସାର୍, ହେଲା।
ବୁଝିଲା ତ? ହଁ ପିଲାମାନେ?
ଆଜ୍ଞା।
ଓମ୍, ବୁଝିହେଲା ନା ନାଇଁ କହ? ଆଗକୁ ଯିବା।
ଆଜ୍ଞା।
ଓକେ, ନ ବୁଝିଲେ କହିବ ହେଲା, ମୁଁ କାମ ହେଲା ତମକୁ ବୁଝେଇବା ହେଲା, ଠିକ ଅଛି?
ଆଜ୍ଞା।
ତାପରେ ମତେ ଦେଖ, ତାପରେ ମତେ ଦେଖ ପିଲାମାନେ, ସେତେବେଳେ ଟ୍ରାଙ୍ଗଲ ହେଲାନି, ନୋ ପ୍ରୋବ୍ଲେମ, ଏବେ ମୁଁ କରିଦଉଛି, ଠିକ ଅଛି କି ନାଇଁ? Don't worry. ଏଠି ବୁଝିଲେ ତମେ ବହୁତ ଭଲ ହିଁ ବୁଝିପାରିବ ହେଲା। ଦେଖ, ଗୋଟେ ଇଏ ଦେଖାଗଲା, ହେଲା କି ନାଇଁ? ତ ମୁଁ ଗୋଟେ ବନଉଛି କଣ ନା ସିଲିଣ୍ଡର। ଏବେ ସିଲିଣ୍ଡର ବତଉଛି ହେଲା, ଠିକ ଅଛି କି ନାଇଁ? ଏଇଟା ଗୋଟେ ମୁଁ ନେଇଗଲି ସିଲିଣ୍ଡର, ଓକେ, ତାର ରେଡିୟସ ଦେଇଦେଲି 2। ଓକେ, ଦେଖାଗଲା? ସିଲିଣ୍ଡର ଦେଖାଗଲା କି ନାଇଁ? ହୁଁ?
ଆଜ୍ଞା।
ଦେଖାଗଲା ନା ନାଇଁ ବାବୁ? ହୁଁ?
ଆଜ୍ଞା।
କାହାକୁ ସିଲିଣ୍ଡର ଦେଖାଗଲାନି କହ? ସ୍କ୍ରିନଶଟ ନଉଥିବ ତମେ ହେଲା।
ଆଜ୍ଞା।
ତମର ଯେତିକି ଦରକାର ସ୍କ୍ରିନଶଟ ନଉଥିବ। ତ ମତେ ଦେଖ, ମୁଁ ଯେ ତାକୁ ବୁଲେଇକି ଦେଖେଇବି ସିଲିଣ୍ଡରଟା ଦେଖ। This is my rotation view. ଦେଖ, ଏଇଟା ଉପରୁ ଏମିତି ଦେଖାଯିବ। ତାପରେ ମୁଁ ଯଦି ଏମିତି ବନେଇଲି, ତଳୁ ଏମିତି ଦେଖାଯିବ କି ନାହିଁ? ଦେଖାଯାଉଛି? ହଁ।
ଆଜ୍ଞା।
Okay.
Sir.
ତ ୟାର ଆଧାର କଣ? ସର୍କଲ। ଆଉ ଉପରଟା କଣ? କଣ ପିଲାମାନେ? ସର୍କଲ, ହଁ କି ନାଇଁ? ପିଲାମାନେ, ଏବେ ମତେ କୁହ, ତାର ପାର୍ଶ୍ୱ ପୃଷ୍ଠତଳ କୋଉଟା କହିଲ? ପାର୍ଶ୍ୱ ପୃଷ୍ଠତଳ କୋଉଟା? ଏଇଟା କି ନାଇଁ? ଏଇଟା କି ନାଇଁ ପାର୍ଶ୍ୱ ପୃଷ୍ଠତଳ? ଯୋଉଟା ବୁଲୁଛି ଦେଖ, ସି ବୁଲୁଛି କି ନାଇଁ? ଏଇଟା ପାର୍ଶ୍ୱ ପୃଷ୍ଠତଳ କି ନାଇଁ କୁହ? ମୁଁ ଯଦି ରଙ୍ଗ ଲଗେଇବି ତ ଚାରିପଟରେ ଲଗେଇବି କି ନାଇଁ? ଆଁ?
ଆଜ୍ଞା।
ଓମ୍, ବୁଝିହେଲା କି ନାଇଁ? ଆଁ?
ଆଜ୍ଞା ସାର୍।
ଓମ୍, ଦେଖ, ଯୋଉଟା ସି ବୁଲୁଛି ସେଇଟା ପାର୍ଶ୍ୱ ପୃଷ୍ଠତଳ। ୟାର ପୃଷ୍ଠତଳ କେତେ ହେଲା? ଗୋଟେ ହେଲା ବକ୍ର ତଳ ହଉଛି ଯୋଉଟା ବୁଲୁଛି, ହଁ କି ନା? ଏଇ ସବୁ ଏରିଆରେ ତା କାନ୍ଥରେ ସବୁ ବୁଲେଇବ। ଦେଖ, ଏଇପଟରେ ହେଲା। ଡି ଛାଡ଼ିଦିଅ, ଆଉ ଡି ସାଙ୍ଗରେ କିଛି କାମ ନାହିଁ ହେଲା। ତ ଏବେ ମୁଁ ତୁମକୁ ଦେଖେଇ ଦଉଛି। ମୁଁ ଯଦି ତୁମକୁ କହିଲି ପାର୍ଶ୍ୱ ପୃଷ୍ଠତଳ ମାନେ କଣ? ଏଇ ଚାରିପଟ ଦେଖ, ଚାରିପଟ ଦେଖୁଛ, ବୁଲୁଛି ଡ୍ରମ୍ ଟା ଯୋଉ ପଟରେ, ହୁଁ?
ଆଜ୍ଞା।
ଆଜ୍ଞା।
ତ ଡ୍ରମ୍ ଟାକୁ ଯୋଉ ଚାରିପଟରେ ଲଗେଇବ, ସେଟା ହଉଛି ବକ୍ର ପୃଷ୍ଠତଳ। ତାପରେ ଇଏ ହେଲା କଣ ତମର?
ଏଇଟା ପିଲାମାନେ? ଏ ଯୋଉ ଉପରଟା କଣ କୁହ? କୁଆଡେ ସ୍କ୍ରିନଶଟ? ଓକେ, ନେଇଗଲେ ହେଲା। ଏବେ ଦେଖ ପିଲାମାନେ, ମୁଁ ଏଇଠି ବତେଇ ଦଉଛି। ଏବେ ମତେ କୁହ, ୟାର ମତେ କୁହ, ତଳଟା ଯୋଉ ଅଛି ସେଟା ପାଇ ଆର ସ୍କୋୟାର ହବ କି ନାଇଁ କୁହ?
ଆଜ୍ଞା ସାର୍।
ଉପରଟା ଯୋଉ ଅଛି ସେଟା ପାଇ ଆର ସ୍କୋୟାର ହବ କି ନାଇଁ କୁହ?
ଆଜ୍ଞା ସାର୍।
ଏବେ ଧ୍ୟାନ ସେ ବୁଝ। ଧରାଯାଉ ମୁଁ ତୁମକୁ କହିଲି, ମୁଁ ଏଇଠୁ ତାକୁ କଟ୍ ମାରିଦେଲି, ହେଲା, ରେଡ୍ ନୋ, ବ୍ଲାକ୍ ରେ ଦେଇଦଉଛି, ବ୍ଲାକ୍ କଲର। ଦେଖ, ମୁଁ ଯୋଉ କଟ୍ ମାରିଦେଲି, ତାହେଲେ ମତେ କୁହ, ଏ ଖୋଲିଯିବ କି ନାଇଁ? ଗୋଟେ ଏମିତି ଆୟତ କ୍ଷେତ୍ର ଭଳିଆ ହେଇଯିବ କି ନାଇଁ କୁହ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ। ଖୋଲିଯିବ ଯୋଉଟା, ଏଇଟା ଖୋଲିଯିବ କି ନାଇଁ? ଏଇଟା କେତେ ହବ? ଟୁ ପାଇ ଆର କି ନାଇଁ କୁହ? ଆଉ ଏଇଟା ହାଇଟ୍ ହବ କି ନାଇଁ କୁହ? ଓମ୍, ବୁଝିଲୁ କି ନାଇଁ?
ଆଜ୍ଞା ସାର୍।
ହଁ, ଭଲ କି ବୁଝୁ କହ। ମୁଁ ଯଦି ଏଇଠୁ କାଟିଦେଲି, ଏଇଠୁ ଏମିତି କରି କାଟିଦେଲି ବ୍ଲାକ୍ ରେ, ମତେ କହ, ଇଏ ଖୋଲିଯିବ କି ନାଇଁ ଚାରିପଟକୁ? ହଁ, ଚାଲ, ଯଦି ଏଇଟା ଖୋଲିଯିବ, ଏଇଟା କେତେ ଲେନ୍ଥ ହବ? ଟୁ ପାଇ ଆର। ଏଇଟା ହେଇଗଲା କେତେ? ଟୁ ପାଇ ଆର। ଆଉ ଏଇଟା ହେଇଗଲା ହାଇଟ୍। ତ ଏଇଟା କେତେ ହେଇଗଲା? ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ କେତେ ହେଲା? Two pi r into h କି ନାଇଁ କହ?
ସାର୍, ହାଇଟ୍।
ବୁଝିଲୁ ନା ନାଇଁ? ହଁ।
ହାଇଟ୍ ଟାକୁ କଟା ହବ?
ହାଇଟ୍ ନାଇଁ, ସିଧାରୁ ଏମିତି କଟା ହବ। ଏଇଠୁ ବ୍ଲେଡ ମାରିଦେ ଏମିତି ତଳକୁ, ଖୋଲିଯିବ କି ନାଇଁ ଚାରିପଟ?
ଆଜ୍ଞା।
ହୁଁ, ଖୋଲିଯିବ। ଯଦି ଗୋଟେ ପଟି ଭଳିଆ ହେଇଯିବ କି ନାଇଁ? ତୋ ଖାତାକୁ ତୁ ରାଉଣ୍ଡ କରିଦେଇଥା, ତାପରେ ଖୋଲିଦବୁ ଯେତେବେଳେ, ଗୋଟେ କଣ ହବ?
ଆଜ୍ଞା।
ଆୟତ କ୍ଷେତ୍ର ହେଇଯିବନି?
ଆଜ୍ଞା।
ଆଜ୍ଞା।
ତୋର ଗୋଟେ ନୋଟବୁକ୍ କୁ ରାଉଣ୍ଡ କରିଦେ, ତାକୁ ଯଦି ଖୋଲିଦେଲୁ, ଗୋଟେ ଆୟତ କ୍ଷେତ୍ର ହେଇଯିବନି? ଆୟତ କ୍ଷେତ୍ର ଖୋଲିବ ଯୋଉଟା, ସର୍କଲ ଖୋଲିବ ତଳଟା, ଉପରଟା ହାଇଟ୍ ରହିବ କି ନାଇଁ?
ଆଜ୍ଞା।
ଏଇଟା ଟୁ ପାଇ ଆର ହବ, ଏଇଟା ଏଚ୍ ହବ କି ନାଇଁ କୁହ? ହୁଁ, ଯେ ନ ବୁଝିପାର ଦୟାକରି କୁହ ରେ ବାବା। ହଁ, ଟୁ ପାଇ ଆର କଣଟା? ଯୋଉ ତଳଟା ଖୋଲିଯିବ, ହେଲା, ଠିକ ଅଛି। ଏଇଟା ଖୋଲିଯିବ ଟୁ ପାଇ ଆର, ଆଉ ଏଇଟା ହେଲା ଏଚ୍। ତ ମତେ କୁହ, ବକ୍ର ପୃଷ୍ଠ ତଳ କେତେ ହେଲା? Two pi r into h କି ନାଇଁ କୁହ? ହୁଁ, ଆୟତ କ୍ଷେତ୍ର ହେଇଗଲା ପିଲାମାନେ? ଆରେ ବାବୁ, କୁହିଲେ ସିନା ମୁଁ ଜାଣିବି ଜାଣିପାରୁଛ କି ନାହିଁ।
ଆଜ୍ଞା।
ଆଁ? ତାପରେ ମତେ କୁହ, ଯଦି ସମଗ୍ର ପୃଷ୍ଠ ତଳ ହେଲା, ପ୍ଲସ ଉପରେ ଗୋଟେ ପାଇ ଆର ସ୍କୋୟାର ଆଉ ତଳେ ଗୋଟେ ପାଇ ଆର ସ୍କୋୟାର, ମୁଁ ଲେଖିପାରିବି plus two pi r square ଲେଖିପାରିବି? ହଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଲେଖିପାରିବି ତ? ତାହେଲେ ମୋର କେତେ ହେଲା? ଟୁ ପାଇ ଆର କମନ ନେଇଗଲି, ତ କେତେ ହେଇଗଲା? ଆର ପ୍ଲସ ଏଚ୍। ଇଏ ହେଲା ସମଗ୍ର ପୃଷ୍ଠତଳ ଡବ୍ଲୁ। କିଏ ବୁଝିପାରିଲାନି କୁହ। ହଁ, କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ବୁଝିହେଲା ତ? ତ ମାନେ ମୁଁ କଣ କହିଲି? ଯଦି ମୁଁ ତାକୁ ଖୋଲିଦେଲି, ସିଏ ମୋର ସିଲିଣ୍ଡର ମିଳିବ, ହେଲା କି ନାଇଁ? ପ୍ରିଜିମରେ ବି ଖୋଲିଥିଲି। ଶୁଣା ଯାଉନି, ଶୁଣ, ତୋ କଥା ଶୁଣା ଯାଉନି ମା। ମୁଁ ଯେତେବେଳେ ପ୍ରିଜିମରେ ଖୋଲିଥିଲି, ମୁଁ କଣ କହୁଥିଲି? ପ୍ରିଜିମ କଥା ଦେଖ ପିଲାମାନେ, ଯଦି ମୁଁ ଏମିତି ଗୋଟେ ପ୍ରିଜିମ ରଖିଥିଲି, ହେଲା କି ନାଇଁ? ଏମିତି ପ୍ରିଜିମ ରଖିଥିଲି, ମୁଁ ଆକୁ ଖୋଲି ଦଉଥିଲି, ଇଏ କେତେ ହଉଥିଲା? ଆଧାରର ପରିସୀମା A plus B plus C ଥିଲା କି ନାଇଁ? ଏ ପ୍ଲସ୍ ସି, ହଁ କି ନାଇଁ? ଏ ବି ସି, ଆଉ ଏଇଠି ଥିଲା ଏଚ୍, ହଁ କି ନାଇଁ? ତ ଏଠି କଣ ହବ? ଆଧାରଟାକୁ ଖୋଲିଦେଲି, ତାର ପରିସୀମା କେତେ? ଟୁ ପାଇ ଆର କି ନାଇଁ? ଏଠି A plus B plus C ଥିଲା, ଏଟା ହେଲା two pi r into h କରିଦେଲି, ମୋର ମିଳିଗଲା କି ନାଇଁ ଚାଦର? ହୁଁ।
ଆଜ୍ଞା।
ପାର୍ଶ୍ୱ ପୃଷ୍ଠ ତଳ ବୁଝିଲ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ଓକେ, ତାପରେ ସମଗ୍ର ପୃଷ୍ଠ ତଳ କଣ କରିଥିଲି ନା, ୟା ଆଧାରରେ ମିଶେଇଥିଲି କଣ? ୟାର କ୍ଷେତ୍ରଫଳ, ବେସର କ୍ଷେତ୍ରଫଳ ପ୍ଲସ ଟପର କ୍ଷେତ୍ରଫଳ। କାହିଁକି ନା କ୍ଷେତ୍ରଫଳ ଏଠି ତ ଫିକ୍ସ ନାହିଁ, କାହିଁକି ନା କୌଣସି ବି ଟ୍ରାଙ୍ଗଲ ହେଇପାରିବ, କିନ୍ତୁ ଏଠି ଯେହେତୁ ଫିକ୍ସ ଅଛି, two pi r square add କରିଦେଲି। ତ ମୋର ଆନ୍ସର କେତେ ହେଇଗଲା? Two pi r into r plus h। କିଏ ବୁଝିପାରିଲାନି କୁହ।
ଆଜ୍ଞା, ବୁଝିଲି।
ବୁଝିଗଲା? ହୁଁ, ବୁଝିଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ନ ବୁଝିଲେ କହିବ, ହେଲା, କିଛି ଅସୁବିଧା ନାହିଁ। ମୁଁ କ୍ଲାସ ରିପିଟ କରିବା ପାଇଁ ରେଡି ଅଛି। 5 ଜଣ ଯିଏ ଆସିବେ ତାଙ୍କୁ ବୁଝେଇବାର ଅଛି, ହେଲା। ମତେ ଇଏ 50 ଜଣଙ୍କୁ ତ ବୁଝେଇ ପାରିବିନି, ହଁ କି ନାଇଁ? ଓକେ, ଠିକ ଅଛି। ଏବେ ଦେଖାଯାଉଛି ପିଲାମାନେ? ଏବେ ଦେଖ, ଏଇଟା ହଉଛି ତୁମର, ଏଇଟା ହଉଛି କୋଉଟା? ବଟମ ହେଲା ଆଧାର। ଏଇଟା କଣ? ଟପ୍। ଏଇ ତାକୁ ଛାଡିକି ଯେତିକି ସବୁ ବୁଲୁଛି ମୁଁ ସିଲିଣ୍ଡର, ସିଏ ହେଲା କଣ ପିଲାମାନେ ମୋର? କଣ ଏଇଟା? ପାର୍ଶ୍ୱ ପୃଷ୍ଠ ତଳ, ହେଲା କି ନାହିଁ? ତ ମୁଁ ଯଦି ଏଇଠୁ, ମୋର ଆକ୍ଚୁଆଲି ପେନ୍ ନାହିଁ, ହେଲା। ଦେଖ ଏଇଟା ଦେଖ ପିଲାମାନେ। ତ ମତେ କୁହ, ଓକେ, ଏଇଟା ଦେଖ, ଏଇଠି କେତେ ହବ କହିଲ? ଗୋଟିଏ ସର୍କଲ ଥିଲେ କେତେ ହବ କହିଲ ପିଲାମାନେ? ପାଇ ଆର ସ୍କୋୟାର କି ନାହିଁ? ହଁ ପିଲାମାନେ, ଗୋଟିଏ ଥିଲେ କେତେ ହବ? ପାଇ ଆର ସ୍କୋୟାର କି ନାହିଁ?
ଆଜ୍ଞା।
ଦିଟା ଥିଲେ କେତେ ହବ? ଟୁ ପାଇ ଆର ସ୍କୋୟାର। ତିନିଟା ଥିଲେ କେତେ ହବ? ପାଇ ଆର ସ୍କୋୟାର। ଥ୍ରୀ ହେଲେ ଥ୍ରୀ ପାଇ ଆର ସ୍କୋୟାର। ଯଦି ଏଚ୍ ଥିବ, pi r square into h କି ନାହିଁ? ଭଲ୍ୟୁମ ହେଇଗଲା ପାଇ ଆର ସ୍କୋୟାର ଇଣ୍ଟୁ ଏଚ୍। ଗୋଟିଏ ଯଦି ଥିବ, ସିଏ ହେଲା ପାଇ ଆର ସ୍କୋୟାର। ଦିଟା ଥିଲେ ଟୁ ପାଇ ଆର ସ୍କୋୟାର, ତିନିଟା ଥିଲେ ଥ୍ରୀ ପାଇ ଆର ସ୍କୋୟାର, ଏଚ୍ ଥିଲେ pi r square into h କି ନାହିଁ? ବଢୁଛି କି ନାହିଁ କୁହ? ହଁ, ତ ତାର volume is equal to pi r square into h। କିଏ ବୁଝିପାରିଲନି କୁହ। ତିନିଟା ଫର୍ମୁଲା ବତେଇ ପିଲାମାନେ। କିଏ ତିନିଟା ଫର୍ମୁଲା ବୁଝିପାରିଲାନି କୁହ। ପିଲାମାନେ, ହ୍ୟାଲୋ ପିଲାମାନେ। କଣ କହିଲି? ୟାକୁ ମୁଁ ଯଦି ଖୋଲିଦେଲି, ଓକେ, ମୁଁ ଟିକେ ବଡ କରିଦିଏ। ସ୍କ୍ରିନ୍ ନ ଦେଖାଗଲା ମତେ କହିବ, ହେଲା। ମୁଁ ଯଦି ଆକୁ ଖୋଲିଦେଲି, ମତେ କୁହ। ଏଇ କୁଆଡେ ଗଲୁ ରେ? Where are you? ଗୋଟେ ମିନିଟ। ଏବେ ମୁଁ ସ୍କ୍ରିନଶଟ ଟା ନେଲି, କୋଉଟା? ହଁ, ଏଇଟା। ଏବେ ଦେଖ ପିଲାମାନେ, ହେଲା। ଓକେ, ମୁଁ ଯଦି ୟାକୁ ଖୋଲିଦେବି, ମୁଁ କଣ କହିଲି ପିଲାମାନେ? ୟାକୁ ଟିକେ ଏଡିଟ କରିଦଉଛି, ହେଲା। ଏଡିଟ କଲେ ହିଁ ପେନ୍ ଆସିବ, ନହେଲେ ଆସିବନି। Cancel. Where is my pen? ଆସ ରେ ଭାଇ, ଜଲ୍ଦି ଜଲ୍ଦି। ଏ ଭାଇ, ଓକେ, ଏଡିଟ। ଠିକ ଅଛି। ଏବେ ଦେଖ ପିଲାମାନେ, ମୁଁ କଣ କହିଲି? ୟାକୁ ଯଦି ମୁଁ ଏଇଠୁ କଟ୍ କରିଦେଲି, ହେଲା, ଦେଖ ଏଇଟା ଦେଖାଯାଉଛି, ଏଇ ଗୋଟେ ପଟ୍ଟା ଦେଖାଯାଉଛି। ଦେଖ, ମୁଁ ଯେ ଏଟାକୁ ଏମିତି ପଟ୍ଟା କରି କାଟିଦେଲି, ଦେଖାଯାଉଛି କି ନାହିଁ? ଦେଖାଯାଉଛି? ଏଇ ଯୋଉ ଚାରିକଣିଆଟାକୁ ବୁଲେଇଲେ ମତେ ମିଳୁଛି କି ନାହିଁ ସିଲିଣ୍ଡର? ହଁ ପିଲାମାନେ, ମୁଁ ଏ ଚାରିକଣିଆଟା ଧରିକି ବୁଲେଇବି, ସିଲିଣ୍ଡର ମିଳୁଛି କି ନାହିଁ?
ଆଜ୍ଞା।
ହଁ, ଠିକ ଅଛି କି ନାହିଁ? ମତେ କୁହ, ମୁଁ ଯଦି ଏଇଠୁ କାଟିଦେଲି ପଟ୍ଟାଟାକୁ, ଏଇଟା ଏଇ ଯୋଉ ବ୍ଲୁ ଏତିକିଟା ଖୋଲିଯିବ କି ନାହିଁ? ଗ୍ରୀନ ଟା, ହଁ, ଖୋଲିଯିବ ନା ନାହିଁ? ତ ସେଇ ଯୋଉଟା ଖୋଲିଯିବ, ସେଟା କେତେ ହବ? 2 ପାଇ ଆର ହବ କି ନାହିଁ କୁହ? ହଁ, ଏ ଯୋଉ ଏଚ୍ ଥିଲା, ଏଚ୍ ଥିଲା, ଏମିତି ହେଇଯିବ କି ନାହିଁ ଗୋଟେ ପଟ୍ଟାକୁ? ହଁ, ତ ତମର ସେଇଟା କେତେ ହେଲା? 2 ପାଇ ଆର ଇଣ୍ଟୁ ଏଚ୍ ହେଲା କି ନାହିଁ କୁହ? ପାର୍ଶ୍ୱ ପୃଷ୍ଠତଳ, ବକ୍ର ପୃଷ୍ଠତଳ। ହଁ ପିଲାମାନେ? ତାପରେ ଇଏ ହେଲା କେତେ ନା ପାଇ ଆର ସ୍କୋୟାର। ଇଏ ହେଲା କେତେ ନା ପାଇ ଆର ସ୍କୋୟାର। ମିଶେଇ ଦେଲି, plus 2 pi r square is equal to 2 pi r, capital R small r ଦେଖିଦବ, ହେଲା। ଆର ପ୍ଲସ୍ ଏଚ୍ ହେଲା କି ନାହିଁ? ଏଟା ଡବ୍ଲ୍ୟୁ। କିଏ ବୁଝିପାରିଲାନି କୁହ। ତାପରେ ମୁଁ କହିଲି ୟାର ଆୟତନ କେତେ, ଭଲ୍ୟୁମ ନା ପାଇ ଆର ସ୍କୋୟାର ଇଣ୍ଟୁ ଏଚ୍। ଏ ତିନିଟା ଫର୍ମୁଲା କିଏ ମନେ ପଇଲାନି କୁହ। ଏବେ ଚલો ହୋଲୋକୁ ଯିବି, ହେଲା। କୁହ, କିଏ ବୁଝିପାରିଲାନି କୁହ ପିଲାମାନେ। ବୁଝିଗଲା ତ? ସ୍କ୍ରିନଶଟ ନେଇଯାଉଥିବ। ଏବେ ଚାଲ ଦେଖିବା ହୋଲୋ ସିଲିଣ୍ଡର, ହେଲା। ଓକେ, ଡିସକାର୍ଡ ଚେଞ୍ଜେସ୍। ତ where is the hollow cylinder? Hollow cylinder ଗୋଟେ ଦେଖାଯାଉଛି ପିଲାମାନେ?
ଆଜ୍ଞା ସାର୍।
ଓକେ, ଦେଖ ପିଲାମାନେ, ୟା ଦେହରେ କଣ ଅଛି ମୁଁ ଦେଖେଇ ଦଉଛି, ହେଲା। ଏବେ ଯେ ବୁଝିବ ମତେ ଟିକେ ଦୟାକରି କହିବ, ହେଲା, କିଛି ଅସୁବିଧା ନାହିଁ, ହେଲା। ଓକେ, ଡନ୍। ତ ଏବେ ମତେ କୁହ, ୟାର ଗୋଟେ ବାହାର ରେଡିୟସ୍ ଅଛି କି ନାହିଁ କୁହ, ଆର?
ଆଜ୍ଞା।
ଅଛି ନା ନାଇଁ ପିଲାମାନେ? ହଁ, ଆଉ ଗୋଟେ ଭିତର ରେଡିୟସ୍ ଅଛି କି ନାହିଁ ଆର, ଛୋଟ ଆର ଦେଖାଯାଉଛି କି ନାହିଁ?
ଆଜ୍ଞା।
ମତେ କୁହ, ୟାର ବକ୍ର ପୃଷ୍ଠତଳ କେଇଟା ଅଛି କୁହ, ହୋଲୋ ସିଲିଣ୍ଡର? ଦୁଇଟା। ଗୋଟିଏ ବାହାର ପଟ ଆଉ ଗୋଟେ ଏଇ ପଟ କି ନାହିଁ କୁହ, ଏରୋ ଯୋଉଠିକି ଦେଇଛି, ହଁ କି ନାହିଁ? ଦେଖ, ଏଇଠି କ୍ୱେଶ୍ଚନ କଣ ଆସିବ ମୁଁ କହିଦେବି, ପଟାପଟ ହେଇଯିବ। କିଏ ବୁଝିପାରିଲ କି ନାହିଁ? ଆଉ ଏଇ ଏରିଆଟା ତମର ଦେଖ, ଘନ ପଦାର୍ଥ ଥିବ କି ନାହିଁ କୁହ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ଦେଖାଯାଉଛି? ହଁ, ଓକେ, ଭେରି ଗୁଡ। କିଏ ବୁଝିପାରିଲନି କୁହ ରେ ବାବୁ। ହ୍ୟାଲୋ, ବୁଝିହେଲା ତ? ହଁ, ଓକେ, ଠିକ ଅଛି। ଏବେ ମତେ କୁହ, ମୁଁ ଯଦି ୟାକୁ ଖୋଲିବି, କେତେଟା ବକ୍ର ପୃଷ୍ଠତଳ ବାହାରିବ ମତେ କୁହ? ଦିଟା କି ନାହିଁ? ହଁ, ଘୋଷିବନି, ହେଲା। ତ ବାହାର ପଟଟା କେତେ ବାହାରିବ ଯଦି କ୍ୟାପିଟାଲ ଆର ଥିବ? ଭଲ କି ଦେଖ, ହେଲା। ନ ବୁଝିପାରୁଛ ଦୟାକରି କହିବ। ଯଦି ବଡଟା ଥିବ ଆଉ ସ୍ମଲଟା ହବ ଆର, ତାହେଲେ ମତେ କୁହ, ଗୋଟେ ବାହାରିବ କେତେ? 2 pi capital R into h କି ନାହିଁ? ଆଁ?
ବାହାରିବ।
ହବ ନା ନାଇଁ କୁହ? ମୁଁ କହିଥିଲି ସିଲିଣ୍ଡରକୁ ଯଦି କାଟିଦେବି ତ ଏଇଟା କେତେ ଅଛି? 2 ପାଇ ଆର। ଆଉ ଏଇଟା କେତେ ଅଛି? ଏଚ୍। ତ ଏମିତି ବାହାରିବ କି ନାହିଁ ଗୋଟେ 2 ପାଇ ଆର ଇଣ୍ଟୁ ଏଚ୍? ବଡଟା ବାହାରିବ କି ନାହିଁ? This is 2 pi r into h କି ନାହିଁ? ହଁ, କ୍ୟାପିଟାଲ ଆର, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହୋମ ପାଇପ୍ ଭାବ, ହୋମ ପାଇପ୍ ଯୋଉଥିରେ ପାଣି ଯାଏ, ତାର ଗୋଟେ ବାହାର ପଟରେ ଗୋଟେ ପୃଷ୍ଠତଳ ଅଛି, ଗୋଟେ ଭିତର ପୃଷ୍ଠତଳ ଅଛି କି ନାହିଁ? ଭିତର ପଟରେ ପାଣି ଯାଏ କି ନାହିଁ? ଏଇ ପଟରେ ପାଣି ଯାଏ, ହଁ କି ନାହିଁ? ହଁ ପିଲାମାନେ, ବୁଝିପାରୁଛ ନା ନାହିଁ? ହଁ।
ଆଜ୍ଞା।
Hello?
Sir.
Okay, ତ ଯୋଉ ପଟରେ ପାଣି ଯାଏ ସେଟା କେତେ ହବ ନା, ଭଲ କି ବୁଝ, 2 pi small r into h ହବ କି ନାହିଁ କୁହ? କିଏ ବୁଝିପାରିଲାନି କୁହ।
ସେଇଟା ମାଇନସ କରିଦବା ବଡରୁ।
ମାଇନସ ନୁହଁ, ବଡ ନୁହଁ, ସାନ ନୁହଁ, ବକ୍ର ପୃଷ୍ଠତଳ କଥା କହୁଛି। ତମେ ହୋମ ପାଇପ୍ ଗୋଟେ ଗାଁରେ ଦେଖୁଛ, ଏମିତି ଥୁଆ ହେଇଛି, ହେଲା, ଏମିତି ଥୁଆ ହେଇଛି, ହେଲା, ଠିକ ଅଛି କି ନା? ଏମିତି ଥୁଆ ହେଇଛି।
ତ ବକ୍ର ପୃଷ୍ଠତଳ କୋଉଟା ପିଲାମାନେ କୁହ? ଏଇଟା ହଉଛି ଗୋଟେ ପୃଷ୍ଠତଳ ଆଉ ଏପଟେ ଗୋଟେ ପୃଷ୍ଠତଳ। ତ ଟୋଟାଲ ପୃଷ୍ଠତଳ କଣ ନା 2 pi r h plus 2 pi r into h। କିଏ ବୁଝିପାରିଲାନି? 2 ପାଇ ଏଚ୍ ହେଲା କି ନାହିଁ? 2 pi r plus r into h। ଏଇଟା କିଏ ବୁଝିପାରିଲାନି କୁହ? ଦିଟା ଯାକ ମିଶିଗଲା। ପୃଷ୍ଠତଳ କେଇଟା ଅଛି? ଦିଟା ଅଛି, ତେଣୁକରି ଦିଟା ଯାକ ମିଶିଗଲା। ମାଇନସ କରିବାର ନାହିଁ। ମାଇନସ କେତେବେଳେ କରିବ କହିବି। ମାଇନସ ହଉଛି କେତେବେଳେ ନା ଏଇଠି ପଚାରିବ, ଏଇଠି କେତେ ତମର କଣ ନା ଲୁହା ଲାଗିଛି, ହେଲେ ତାର କ୍ଷେତ୍ରଫଳ ତମେ କାଢିବ। ଏବେ କ୍ଷେତ୍ରଫଳ ପର୍ଯ୍ୟନ୍ତ ମୁଁ ଯାଇନି ହେଲା, ଏବେ ଖାଲି ଶୁଣ ମୁଁ ଯାହା କହୁଛି। କିଏ ବୁଝିଲ କି ନାହିଁ? କେତେ ମେଟାଲ ଲାଗିଛି କ୍ୱେଶ୍ଚନ ଦେଲେ ସେଇଟା କାଢିବ। ପୃଷ୍ଠତଳ କ୍ଲିୟର ହେଲା କି ନାହିଁ ଦିଟା? ହଁ ପିଲାମାନେ, ପିଲାମାନେ ହ୍ୟାଲୋ? ପୃଷ୍ଠତଳ କ୍ଲିୟର ହେଇଗଲା? ଏବେ ମତେ କୁହ। ହଁ କୁହ, କାର ଡାଉଟ ରହିଲା?
ନାଇଁ ସାର୍।
ଚାଲ ଠିକ ଅଛି। ଏବେ ପୃଷ୍ଠତଳ ଯଦି ବୁଝିଗଲ ମତେ କୁହ, ଉପରଟା ଏଇଭଳିଆ ଦେଖାଯାଉଛି କି ନାହିଁ? ଗୋଟେ ବଡ ସର୍କଲ, ଗୋଟେ ଛୋଟ ସର୍କଲ କି ନାହିଁ? ହଁ।
ଆଜ୍ଞା।
ତାହେଲେ ମତେ କୁହ, ଇଏ ବି ଗୋଟେ ପୃଷ୍ଠତଳ କି ନାହିଁ କୁହ? ଏଇଟା କେତେ ହବ ପିଲାମାନେ? ନା କେତେ ହବ? Pi r square minus pi r square କି ନାହିଁ କୁହ? ଭେରି ଇମ୍ପୋର୍ଟାଣ୍ଟ, ହଁ କି ନାହିଁ?
ଆଜ୍ଞା।
ତାହେଲେ ତଳେ ବି ସେଇଟା ଆସିବ କି ନାହିଁ କୁହ? ତଳେ ଏତିକି ଯୋଉ ଅଛି ତାର ଏରିଆ କେତେ ହବ ନା pi r square into r square minus r square ହବ କି ନାହିଁ କୁହ? ହୁଁ।
ଆଜ୍ଞା।
ପିଲାମାନେ, ହଁ?
ଆଜ୍ଞା ସାର୍।
କି ବୁଝିପାରୁନ ଦୟାକରି ଟିକେ କୁହରେ। ତାହେଲେ ମୁଁ ଆ ଦେହରେ କେତେ ମିଶେଇବି ନା? ହ୍ୟାଲୋ?
ଆଜ୍ଞା ସାର୍।
ବୁଝିପାରୁନ ନାହିଁ ଯେ କୁହରେ ଭାଇ। ହ୍ୟାଲୋ?
ଆଜ୍ଞା ସାର୍, ବୁଝି ହଉଛି।
ଓକେ, ତ ଏଇଟା କେତେ ହେଇଗଲା? ଏଇ ଯୋଉଟା ହେଲା କେତେ? Pi into capital R square minus small r square। ଆଉ ତଳଟା ମିଶିଗଲା 2 pi r square minus r square ହବ କି ନାହିଁ କୁହ? ହୁଁ।
ଆଜ୍ଞା ସାର୍।
ତା ଦେହରେ ମୁଁ ମିଶେଇ ଦେଲି କେତେ ନା ତୁମର ଏଇଟା 2 pi into r plus r into h, 2 pi r plus r into h ମିଶେଇ ଦେଲି। ଏଇଟା କଣ ନା ଲାଟରାଲ ସରଫେସ ଏରିଆ। ଇଏ କେତେ ହେଲା? ଟୋଟାଲ ସରଫେସ ଏରିଆ ହେଇଗଲା କି ନାହିଁ କୁହ? ନ ବୁଝିପାରିଲ କୁହ, ମୁଁ 25 ଥର ଆଉ ଥରେ ବୁଝେଇବି, don't worry, ଲିଭେଇ ଦେବି ସବୁ। କୁହ ପିଲାମାନେ, ଲିଭେଇ ଦେବି?
ଆଜ୍ଞା ସାର୍।
ଓକେ, ଠିକ ଅଛି, ଲିଭେଇ ଦଉଛି, ଆଉ ଥରେ କହୁଛି ହେଲା। ଓମ୍, ବୁଝୁଛି କି ନାହିଁ କହରେ ବାବୁ?
ଆଜ୍ଞା।
ହଁ, ନ ବୁଝିଲେ ମତେ କହିବୁ, କିଛି ଅସୁବିଧା ନାହିଁ, ଶାନ୍ତିରେ ବସ। ଆଜି କ୍ଲାସ ବୁଝିଗଲେ ସବୁ ବୁଝିଯିବ ହେଲା। କ୍ୱେଶ୍ଚେନ୍ କରିବାର କିଛି ନଥାଏ, କ୍ୱେଶ୍ଚେନ୍ ବୁଝିବାର ଥାଏ, ହେଲା କି ନାହିଁ? ଠିକ ଅଛି କି ନାହିଁ? Don't worry ହେଲା। ମୁଁ ଟୋଟାଲ ହୋଲ ସିଲିଣ୍ଡର ପଢେଇନି ବୋଲି ଭାବ ହେଲା। ଯେତିକି ଆସୁଛ ଆଟଲିଷ୍ଟ ପଢିକି ଯାଅ, ଶାନ୍ତିରେ ଭାବ କି ହଁ ଆମେ ଗଲୁ ଘଣ୍ଟେ ପଢିକି ଆଇଲୁ, ପଢିକି ଆସିଛୁ ହେଲା। ଅଧା ପଢିବ, ତାପରେ ଆଗକୁ ଗଲେ ପୁଣି ଅଧା କ୍ଲିୟର ହେଇଯିବ। ମତେ କୁହ, ତାର ଦିଟା ରେଡିୟସ୍ କ୍ଲିୟର ହେଲା କାହାର ନାହିଁ କୁହ? କ୍ୟାପିଟାଲ ଆର, ସ୍ମଲ ଆର। ହୁଁ।
ଆଜ୍ଞା।
କୁହ। ହୁଁ, ଓକେ, ଫାର୍ଷ୍ଟ ଷ୍ଟେପ ମତେ କହିବ, ମୋର ଗୋଟେ ହେଲା କ୍ୟାପିଟାଲ ଆର ହେଲା, କ୍ୟାପିଟାଲ ଆର ଆଉ ଗୋଟେ ସ୍ମଲ ଆର। ଓକେ, ମତେ କୁହ, ଏଇ ଯୋଉ ପୃଷ୍ଠତଳ କେତେ ହବ? 2 pi r capital R into h ହବ କି ନାହିଁ କୁହ? ଆଁ, କିଏ ବୁଝିଲାନି କୁହ, କୁହ ରେ ବାବୁ। ହଁ ନା ବୁଝିହେଲାନି? ଆଁ, ବୁଝିଲା ନା ନାଇଁ? ଆଁ, ଆରେ କୁହ।
ଆଜ୍ଞା ସାର୍, ବୁଝିହେଲା।
ତାହେଲେ ମତେ କୁହ, ଏଇ ପଟଟା କେତେ ହବ? କେତେ ହବ? 2 pi small r into h କି ନାହିଁ? ଆଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ପାର୍ଶ୍ୱ ପୃଷ୍ଠତଳ ମୁଁ ଯଦି ଲେଖିବି ଏଲ, ତାହେଲେ ମୁଁ ଲେଖିଲି 2 pi capital R plus small r into h। ବୁଝିହେଲା କି ନାହିଁ? କିଏ ବୁଝିପାରିଲାନି ଏଇଟାକୁ? ହୁଁ, କିଏ ବୁଝିପାରିଲାନି କୁହ ଏତିକି। ହୁଁ, ପିଲାମାନେ ବୁଝି ହଉଛି ତ? ହଁ, ହ୍ୟାଲୋ, ମତେ କହ, ଗୋଟେ ସିଲିଣ୍ଡର ର ପୃଷ୍ଠତଳ କେତେ ହବ କହ ବାବୁ?
ହ୍ୟାଲୋ।
ଗୋଟେ ସିଲିଣ୍ଡର ଅଛି, ତାର ପୃଷ୍ଠତଳ କେତେ ହବ? ମୁଁ ଯଦି ଆକୁ ଖୋଲିବି କହ କେତେ ହବ? ଏଟା ଯଦି ଇଏ ହେଇଗଲା 2 ପାଇ ଆର କି ନାଇଁ? ଖୋଲିଦେବି ଯଦି, ଆଉ ହାଇଟ କୁ ହାଇଟ ରହିବ କି ନାଇଁ କହ? ହଁ କି ନାଇଁ ଓମ୍?
ଆଜ୍ଞା।
2 pi r into h ହବ କି ନାଇଁ କହ? ହୁଁ, ତାର ପୃଷ୍ଠତଳ?
ଆଜ୍ଞା, ହବ।
ତ ତାର ପୃଷ୍ଠତଳ ହେଲା କେତେ? 2 ପାଇ ଆର ଇଣ୍ଟୁ ଏଚ୍। ମୁଁ ଯେତେବେଳେ କହିଲି ଫମ୍ପା ସିଲିଣ୍ଡର, ତାର ଗୋଟେ ବହି ପୃଷ୍ଠତଳ ଆଉ ଗୋଟେ ବାହାର ପୃଷ୍ଠତଳ ହବ କି ନାଇଁ? ଏଟା ହେଲା ବାହାର ପୃଷ୍ଠତଳ, ଏଟା ଗୋଟେ ଭିତର ପୃଷ୍ଠତଳ କି ନାଇଁ? ଏଇଟା ଆଉ ଏଇଟା, ହଁ ହଁ କି ନାଇଁ? ଦିଟା ପୃଷ୍ଠତଳ ହବ କି ନାଇଁ?
ଆଜ୍ଞା ସାର୍।
ଆରେ ଓମ୍, ବୁଝିଲୁ ନା ନାଇଁ? ଦିଟା ପୃଷ୍ଠତଳ ହବ। ହଁ।
ଆଜ୍ଞା ସାର୍।
ସିଲିଣ୍ଡରଟା ଏମିତି ଦେଖିବାକୁ ହବ ନା, ହଁ କି ନାଇଁ? ଦେଖାଯାଉଛି କି ନାଇଁ? ହଁ।
ଆଜ୍ଞା।
ତ ଇଏ ଗୋଟେ ପୃଷ୍ଠତଳ ଆଉ ଇଏ ଗୋଟେ ପୃଷ୍ଠତଳ କି ନାଇଁ? ତ ବହି ପୃଷ୍ଠତଳ କେତେ ହବ? 2 pi capital R into h କି ନାଇଁ? ଦେଖାଯାଉଛି କି ନାଇଁ? ହଁ। ଆଉ ଭିତର ପୃଷ୍ଠତଳଟା ହବ 2 pi small r into h କି ନାଇଁ? ତ ଦିଟା ପୃଷ୍ଠତଳ ମିଶିଗଲା, ତ ମତେ ମିଳିଲା କେତେ? 2 pi r plus r into h କି ନାଇଁ କହ? ଏତିକି ବୁଝିଲୁ କି ନାଇଁ କହ? ହଁ।
ଆଜ୍ଞା।
କିଏ ବୁଝିଲାନି କୁହ? ବୁଝିଗଲା ତ? ହଁ, ଏବେ ଦେଖିବା।
ଆଜ୍ଞା ସାର୍।
ଇଏ ହେଲା କଣ? ବକ୍ର ପୃଷ୍ଠତଳ। ଦିଟା ବକ୍ର ପୃଷ୍ଠତଳ ଅଛି। ସମଗ୍ର ପୃଷ୍ଠତଳ ମୁଁ ଯଦି କହିବି, ମତେ କୁହ ଉପରେ କଣ ଅଛି? ଉପରେ କଣ ଅଛି? ଏମିତି ଗୋଟେ ଅଛି କି ନାଇଁ କୁହ? ଉପରେ ଏମିତି ଗୋଟେ ଅଛି କି ନାଇଁ? ଉପରେ ଗୋଟେ ଏମିତି ଅଛି କି ନାଇଁ କୁହ? କ୍ୟାପିଟାଲ ଆର୍ ଆଉ ସ୍ମଲ ଆର୍ କି ନାଇଁ? ତ ଇଏ ଗୋଟେ ପୃଷ୍ଠତଳ କି ନାଇଁ? ଏଇ ଗୋଟେ ଏତିକି ପୃଷ୍ଠତଳ କି ନାଇଁ? ହଁ, ତ ଇଏ କେତେ ହବ? Pi r square minus r square into r square minus r square କି ନାଇଁ କୁହ ପିଲାମାନେ?
ଆଜ୍ଞା।
ବୁଝିଲ ନା ନାଇଁ ପିଲାମାନେ? ତଳେ ଯୋଉଟା ଅଛି ଏଇଟା, ସେଟା କେତେ ହବ?
ଆଜ୍ଞା।
Pi r square minus r square କି ନାହିଁ? ତ ଯୋଉ ଉପର ଆଉ ତଳ ଦିଟା ରହିଲା, ତାଙ୍କର ହେଲା 2 pi r square minus r square କି ନାଇଁ କୁହ?
ଆଜ୍ଞା।
ଦିଟା ମିଶିଗଲା। ତ ୟା ଦେହରେ ମୁଁ ମିଶେଇ ଦେଲି କଣ? 2 pi r square minus r square କୁ ଲେଖିଲି r plus r into r minus r into h। ଲେଖିପାରିବି କି ନାଇଁ କୁହ? R square minus r square କୁ, ହଁ?
ଆଜ୍ଞା।
ଆଜ୍ଞା।
ଭେରି ଇମ୍ପୋର୍ଟାଣ୍ଟ, ଏଇଠି ମନେ ରଖ, W is equal to କେତେ ହେଲା? 2 pi r plus r କୁ ମୁଁ ନେଇଗଲି common, r plus r into h common ନେଇଗଲି। କେତେ ରହିଲା? କେତେ ରହିଲା?
1 plus R. 1 Plus R minus R, 1 plus 1 plus R minus R into H into ସେତିକି R.
କେତେ ରହିଲା? 1 ମୋର କଣ ଉଲ୍ଟା ପାଲ୍ଟା ଆନ୍ସର ଆସିଗଲା ରେ? Sorry, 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 ଗୋଟେ ମିନିଟ୍ ହେଲା, ଟିକେ ଧ୍ୟାନ ଦେ ହେଲା। ମୁଁ ଏଇଠି ଭୁଲ ଭାଲ ଲେଖିଲି। ଏଟା ନୁହଁ, ମୁଁ ଯୋଉଟା ଲିଭଉଛି ନୁହଁ ହେଲା, କମନ ନେବା ଭୁଲ କଲି ହେଲା। ଠିକ ଅଛି, ଏବେ ମତେ କୁହ। ଏଇଠି 2 pi r plus r into ଏଟା h କୁଆଡେ ହେଲା? ଏଠି h ନାହିଁ ନା? H ନାହିଁ ନା? ଦେଖ ପିଲାମାନେ, ଏତିକି କି ନାହିଁ?
ଆଜ୍ଞା।
ଭଲ କି ଦେଖ, ଭୁଲ ଭାଲ କରିବନି ହେଲା। 2 pi into r plus r ହେଲା, ଠିକ ଅଛି। ତ 2 ପାଇ ହେଲା କି ନାହିଁ? କେତେ ନେଲେ? R plus r common ନେଇଗଲେ ହେଲା। ତ କେତେ ବଞ୍ଚିଲା ପିଲାମାନେ କୁହ? H plus r minus r କି ନାହିଁ? ହଁ, ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିବ।
ଆଜ୍ଞା।
ତ ମତେ କୁହ, r minus r, ଏଇଠି ମୁଁ ଗୋଟେ ଦେଇଥିଲା କ୍ୱେଶ୍ଚିନ୍ କହିବି କୋଉଟା ନା ତୁମର ଇଏ ଦେଇଥିଲା r minus r ଏଇଟା କି ନାହିଁ ପିଲାମାନଙ୍କୁ? ଏଇଠୁ ଏତିକି କି ନାହିଁ? ହଁ, ହଁ କି ନାହିଁ? ତ ୟାକୁ କହନ୍ତି ମୋଟେଇବା ବେଧ ଟି। ତ 2 pi r plus r whole into h plus t, ଇଏ ହେଲା ଭେରି ଇମ୍ପୋର୍ଟାଣ୍ଟ, ନିଶ୍ଚୟ କ୍ୱେଶ୍ଚନ ଆସିବ, find the t, sure question. କିଏ ବୁଝିପାରିଲାନି କୁହ, ମୁଁ ଆଉ ଥରେ ବୁଝେଇବି, don't worry. Speed କରିଦେଲେ ଫଟାଫଟ ହେଇଯିବ। 2 ମିନିଟରେ ବୁଝି ଦଉଛି ହେଲା। ଦେଖ, ଯଦି କନଫ୍ୟୁଜନ ହଉଛ ବୁଝ, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ଯେତେ ତମେ ଧୈର୍ଯ୍ୟର ସହିତ ବସିବ ନା, କିଛି ଶିଖିବ, ପୁଣି ଆରଥରକୁ କିଛି ଶିଖିବ। କେହି ସାଙ୍ଗେ ସାଙ୍ଗେ ଆଟମ ବମ୍ ବନେଇ ଦିଅନ୍ତିନି, ବୁଝିଲା କି ନାହିଁ? ଠିକ ଅଛି କି ନାହିଁ? ଓକେ, ଠିକ ଅଛି ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ଓକେ, ଆରାମସେ ବସ। ଥରେ ବୁଝିପାରିଲାନି, ଦିଥର ମାଡ଼ ଖାଇବ, ତିନି ଥର ମାଡ଼ ଖାଇବ, ସବୁ ବୁଝିବ। ଏବେ ଦେଖ, ଆଉ ଥରେ ଦେଖ, 5 ମିନିଟ୍ ଦିଅ, ମୁଁ ସାଙ୍ଗେ ସାଙ୍ଗେ ବୁଝେଇ ଦଉଛି। ଏବେ କ୍ଲିୟର ହେଇଯିବ କଣ କ୍ୱେଶ୍ଚନ ଆସିବ କଣ ନାହିଁ, ମୁଁ କହିଦେବି ଏଇଠୁ। ଆଉ ଗୋଟେ ଶ୍ରଦ୍ଧା କ୍ୱେଶ୍ଚନ ଦେଇଥିଲା ଅବଜେକ୍ଟିଭ, ସେଇଟା ଆସିବ ହେଲା। ଠିକ ଅଛି, ଓକେ, ଠିକ ଅଛି।
ଆଜ୍ଞା।
ଏବେ ମତେ କୁହ, ଯଦି ମୁଁ କହିଲି ସିଲିଣ୍ଡର ଗୋଟିଏ, ତାର ପାର୍ଶ୍ୱ ପୃଷ୍ଠତଳ କେତେ ତମେ କହିଲ ପିଲାମାନେ? ଯଦି ଆର ଥିବ 2 pi r into h, ହଁ କି ନାହିଁ? ଯଦି ଏଇଟା ଖୋଲିବି ତ ତାହେଲେ ୟାର ପ୍ରଥମଟା ହବ କେତେ ପିଲାମାନେ? 2 pi capital R into h। ହଁ, ତ ଭିତରଟା ଏଇଟା ଯୋଉ ହବ ସେଟା କେତେ ହବ? Plus 2 pi small r into h। ତ ତୁମର ଏଲ ହେଇଗଲା କେତେ? 2 ପାଇ କେତେ? R plus r into h। କାହାର ଡାଉଟ ରହିଲା କୁହ? ନାଇଁ ଡାଉଟ? ତାହେଲେ ମତେ କୁହ, ଏଇ ଯୋଉ ଉପରଟା ରହିଲା, ଦେଖ, ଉପରଟା ଏମିତି ଗୋଟେ ଦେଖାଯାଉଛି କି ନାହିଁ?
No, sir.
ଏଇଟା ଗୋଟେ ପୃଷ୍ଠତଳ କି ନାହିଁ? ହଁ, ହଁ କି ନାହିଁ?
ଆଜ୍ଞା ସାର୍।
ତ ଏଇଟା କେତେ ହବ? Pi r square minus r square କି ନାହିଁ? Capital R minus small r ହବ କି ନାହିଁ କୁହ? This is pi r square, this is small r। ତ ଯେତିକି ବଞ୍ଚିଲା ସେତିକି ହେଲା କି ନାହିଁ? ତାର କ୍ଷେତ୍ରଫଳ pi r square minus r square।
ଆଜ୍ଞା ସାର୍।
ତ ଟପ ରେ ଗୋଟେ, ବଟମ ରେ ଗୋଟେ, ଯଦି ମୁଁ ତା ଦେହରେ ମିଶେଇ ଦେଲି plus 2 pi into r square minus r square କୁ ଲେଖିଲି r plus r into r minus r into h। ତ ଇଏ ହେଇଗଲା କି ନାହିଁ ମୋର w? ହଁ କି ନାହିଁ ପିଲାମାନେ?
ଏଥିରେ H ହବନି।
ସରି, h ମୁଁ ଖାଲି ଲେଖି ଦଉଛି, ଏଟା h ହବନି ହେଲା, ମୋର h ପଳେଇ ଯାଉଛି। ଓକେ, Very good, thank you very much. ତ ପୁଣି ଲହରିତା, ତ ମୁଁ ନେଇ ଆସିଲି କଣ ନା 2 pi r plus r common ନେଇଗଲି, ହେଲା କି ନାହିଁ? ଇଏ କେତେ ହେଲା? H plus r minus r, ଏଇଟା ହଉଛି capital R minus small r is equal to ତାର ଇଏ। କିଏ ଇଏ ଡେରିଭେସନ ବୁଝିପାରିଲାନି କୁହ? ଏଇଟା ଭେରି ଇମ୍ପୋର୍ଟାଣ୍ଟ। କିଏ ବୁଝିପାରିଲାନି କୁହ? ହୁଁ, ତାହେଲେ ମତେ କୁହ, ଆର ଘନଫଳ ମୁଁ ଯଦି କହିବି, ବଡ ସିଲିଣ୍ଡରର ଘନଫଳ କେତେ କହିଥିଲି ପିଲାମାନେ? Pi r square into h କି ନାହିଁ?
ଆଜ୍ଞା।
ଛୋଟ ସିଲିଣ୍ଡର କେତେ ହବ ପିଲାମାନେ? Pi r square into h କି ନାହିଁ?
small r Square into h.
ତ pi r square minus r square into h, ଇଏ ହବ କି ନାହିଁ ତାର ଭଲ୍ୟୁମ କୁହ?
ଆଜ୍ଞା।
ହୁଁ? ତ ଭଲ୍ୟୁମ କୋଉଟା ହବ ନା ଏଇ ଯୋଉ ଭିତରେ ସବୁ ଜିନିଷ ନାହିଁ, ସେଇ ହଉଛି ଭଲ୍ୟୁମ। ବୁଝି ହଉଛି କି ନାହିଁ? ଆଁ?
ଆଜ୍ଞା।
ପିଲାମାନେ ବୁଝିଲ କି ନାହିଁ? ତ ଏଇଠି ପଚାରିବ, କଣ ପଚାରିବ ନା 5 ସେଣ୍ଟିମିଟର ଗୋଟେ ଅଛି ଇଏ, ଆଉ ଗୋଟେ 3 ସେଣ୍ଟିମିଟର ଅଛି, ହଁ କି ନାହିଁ? ତ ସେ ପଚାରିବ ଆ ଭିତରେ ମେଟାଲ କେତେ ୟୁଜ ହେଇଛି ନା ତାର ଭଲ୍ୟୁମ। ବୁଝି ହଉଛି କି ନାହିଁ? ମେଟାଲ ମାନେ ଏଇ ଭିତରେ ଯେତିକି ଅଛି, ହେଲା?
ଆଜ୍ଞା।
ଓକେ। ବୁଝିଲ ନା ନାଇଁ? ଆଁ?
ଆଜ୍ଞା।
ବୁଝି ହଉଛି କି ନାହିଁ? ଆଁ, ଏବେ ଆସ ଗୋଟେ କ୍ୱେଶ୍ଚନ କୁ ଯୋଉଟା ଦେଇଥିଲା। ମୁଁ ଏବେ ତମକୁ ବୁଝେଇ ଦଉଛି ଟିକେ ମୋ ଖାତାରେ, ତାପରେ ତମେ ଆସିବ ତୁମ ପାଠକୁ, ହେଲା? ଦେଖାଗଲା ବ୍ଲାକ୍ ସ୍କ୍ରିନ୍ ପିଲାମାନେ?
ଆଜ୍ଞା।
ତ ମତେ କୁହ ପିଲାମାନେ, ମୁଁ ଯଦି ଲେଖିଲି ଗୋଟେ ସିଲିଣ୍ଡର, ଓକେ ପିଲାମାନେ, ଇଏ ହେଲା କ୍ୟାପିଟାଲ ଆର, ୟାର ପାର୍ଶ୍ୱ ପୃଷ୍ଠତଳ କେତେ ହେଲା? 2 pi r into h, clear? ହଁ, ଦେବି ଯଦି ସମଗ୍ର ପୃଷ୍ଠତଳ କେତେ ହବ? 2 pi capital R into h plus pi r square plus pi r square କି ନାଇଁ କୁହ? ୟା ସାଙ୍ଗରେ ଇଏ ମିଶିଲା ଆଉ ଇଏ ମିଶିଲା କି ନାଇଁ କୁହ? ଇଏ ହେଲା ପାର୍ଶ୍ୱ ପୃଷ୍ଠତଳ କି ନାଇଁ କୁହ? ଏଲ, ଇଏ ହେଲା is equal to L. କିଏ ବୁଝିପାରିଲାନି? This is L plus ଏଟା ହେଲା ଟପ୍, ଇଏ ହେଲା ବଟମ। କିଏ ବୁଝିପାରିଲାନି କୁହ? ଆଁ?
ଆଜ୍ଞା।
ଆଜ୍ଞା।
ତାପରେ ମୁଁ କହିଲି ତାର ଭଲ୍ୟୁମ is equal to କେତେ? ମୁଁ କହିଲି pi r square into h କି ନାହିଁ କୁହ? ଗୋଟିଏ ହେଲା ପାଇ ଆର ସ୍କୋୟାର, ଦିଟା ହେଲା 2 pi r square, 3 pi r square, ବଢି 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 ପାଇ ଆର ସ୍କୋୟାର ଇଣ୍ଟୁ ଏଚ୍। ବୁଝିଲ କି ନାହିଁ? ଏଇ ତିନିଟା ଫର୍ମୁଲା ବୁଝିଲ କି ନାହିଁ? ଆଁ?
ଆଜ୍ଞା।
ହଉ, ଯଦି ବୁଝିଲ, ଏବେ ବୁଝ। ଏବେ ଫମ୍ପା ସିଲିଣ୍ଡର ଟିକେ କରିଦେଇ ଫମ୍ପା କରିଦବା। ତ ମତେ କୁହ, ଫମ୍ପା ସିଲିଣ୍ଡରଟା ଦେଖିବାକୁ ଏମିତି କି ନାହିଁ କୁହ ପିଲାମାନେ?
ଆଜ୍ଞା।
ହୁଁ?
ସାର୍।
ଦେଖାଯାଉଛି? ହୁଁ, ଓକେ। ତ ମତେ କୁହ, ୟାର ପୃଷ୍ଠତଳ କେଇଟା ଅଛି କୁହ? ଗୋଟେ ଇଏ ପୃଷ୍ଠତଳ ଆଉ ଗୋଟେ ଇଏ ପୃଷ୍ଠତଳ କି ନାହିଁ? ଇଏ ହେଲା କ୍ୟାପିଟାଲ ଆର, ଇଏ ହେଲା ସ୍ମଲ ଆର କି ନାହିଁ? ଆଁ, ତ ଏଇ ଯୋଉ ପୃଷ୍ଠତଳଟା କେତେ ହବ ନା 2 pi capital R into h କି ନାହିଁ? ଆଁ?
ଆଜ୍ଞା।
ତ ଏଇ ଯୋଉ ଦ୍ୱିତୀୟ ପୃଷ୍ଠତଳ ହବ, କେତେ ହବ? 2 pi small r into h କି ନାହିଁ? ହୁଁ?
ଆଜ୍ଞା।
ତ ଇଏ କେତେ ହେଇଗଲା? 2 pi r plus r into h ହେଲା କି ନାହିଁ କୁହ ରାଧେ?
ଆଜ୍ଞା।
ଲାଟରାଲ ହେଇଗଲା କି ନାହିଁ? ହୁଁ, ତାପରେ ଆମେ ଯିବା ହୋଲକୁ, ହେଲା? ଏବେ ହୋଲକୁ ଯିବା ମାନେ କଣ? ଆଉ ଆମେ ଆଡ କରିବା ଏଇ ପୋର୍ସନ ଟା କି ନାହିଁ? ହୁଁ, ଆଉ ଏଇ ପୋର୍ସନ ଟା ଆଡ କରିବା କି ନାହିଁ କୁହ ପିଲାମାନେ? ହଁ କି ନାହିଁ? ତ ଏଇ ଯୋଉ ପୋର୍ସନ ଟା ମୁଁ କହିଲି, ତାର କ୍ଷେତ୍ରଫଳ କେତେ ହେଲା? Pi r square minus r square କି ନାହିଁ? ଏଭଳିଆ କେଇଟା ଅଛି? ଦିଟା ଅଛି କି ନାହିଁ?
ଦିଟା।
ହଁ, ପ୍ଲସ୍ ମୁଁ କହିଲି plus 2 pi r square minus r square। ତ ଏଠି ଲେଖିଲି 2 pi r square minus r square କୁ ଲେଖିଲି r plus r into r minus r, ହେଲା କି ନାହିଁ ପିଲାମାନେ? ହଁ, ଇଏ ହେଇଗଲା ମୋର କଣ ନା ଡବ୍ଲ୍ୟୁ। ତ ମୁଁ ଏଠି ନେଇଗଲି 2 pi r plus r common ନେଇଗଲି, ମୋର ରହିଲା କେତେ ନା h plus r minus r କି ନାହିଁ? ହଁ।
ଆଜ୍ଞା।
ତ ଏଇଠୁ ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା ମନେ ରଖ, 2 pi whole into r plus r ତ ଗଲା, ହୋଲ into h plus ଏଇ ଟି କାଢିବା ଦବ, ନହେଲେ ତମ ଆଗକୁ କ୍ୱେଶ୍ଚନ ଦେଖିବ, ଟି ଦେଇ ଦେଇଥିବ, ଆର ପ୍ଲସ୍ ଆର କାଢ, ଯାହା ବି ଦବା କଥା କାଢିଦବ।
H plus T.
ବୁଝିଲ ନା ନାଇଁ କୁହ?
ଆଜ୍ଞା।
କାହାର ପ୍ରୋବ୍ଲେମ ରହିଲା କୁହ? ହଁ, ତାପରେ ମୁଁ କଣ କହିଲି? ଭଲ୍ୟୁମ। ଭଲ୍ୟୁମ ମୁଁ କହିଲି, ଯଦି ମୁଁ କହିଲି ଭଲ୍ୟୁମ ମାନେ କଣ? ଏଇ ଯୋଉ ନାଲି ଏରିଆର ଯେତିକି ସବୁ ମେଟାଲ ଲାଗିଛି, ସେତିକି ହଉଛି ଭଲ୍ୟୁମ। ବୁଝି ହଉଛି କି ନାହିଁ? ହଁ, ଫମ୍ପା ସିଲିଣ୍ଡର, ହଁ କି ନାହିଁ? ତ ଭଲ୍ୟୁମ ଟା, ବଡର ଭଲ୍ୟୁମ କେତେ? 4 pi r square into କେତେ? କ୍ୟାପିଟାଲ ଏଚ୍ କି ନାହିଁ? ସରି, ଏଚ୍ କି ନାହିଁ? ଏଚ୍ ତ ସମାନ, ହଁ କି ନାହିଁ? ବାହାର ପଟର ମାଇନସ୍, ତା ଦେହରୁ ମୁଁ ଯଦି pi r square into h କରିଦେଲି, ଇଏ ମୋର ଟୋଟାଲ ଭଲ୍ୟୁମ ହେଲା କି ନାହିଁ? Volume is equal to pi r square minus r square into h ହେଲା କି ନାହିଁ?
ଆଜ୍ଞା ସାର୍।
ତ this is pi r plus r into r minus r into h। ତ ଏଠୁ ବି ଟି ଦେଖାଯାଉଛି, r minus r। ହଁ।
ଆଜ୍ଞା।
ଆଜ୍ଞା।
ଏଠୁ ବି ଟି ପଚାରିବ, ଏଠୁ ବି ଟି ପଚାରିବ, ହେଲା? ଭଲ୍ୟୁମ ରେ ବି ଟି ପଚାରିବ। ଓକେ, ତାପରେ କଣ କରିବ ନା ଡବ୍ଲୁ।
ଡବ୍ଲୁ ହଉଛି ସମଗ୍ର ପୃଷ୍ଠତଳ, ସେଠି ବି ଟି ପଚାରିବ। କିଏ ବୁଝିପାରିଲାନି କୁହ, କୋଉଠି ଟି ପଚାରିବ? ଖାଲି ଟିକେ ବହି ଦେଖିଲେ ହେଇଯିବ, don't worry, ହେଲା?
ଆଜ୍ଞା।
ଦେଖାଯାଉଛି ନା ନାଇଁ କୁହ? ହେଁ?
ଆଜ୍ଞା।
ଦେଖାଗଲା ସବୁ? ହେଁ, ଦେଖାଗଲା ନା ନାଇଁ? କାହାର ଡାଉଟ ଅଛି ପଚାର, ଯିବା ଫୋନ କରିବା। କାହାର ଡାଉଟ ରହିଲା?
ନାଇଁ।
ନାଇଁ ତ?
ନାଇଁ।
ଓକେ।
ସାର୍।
ଦେଖ, ମତେ ଗୋଟେ କ୍ୱେଶ୍ଚନ ପଚାରିଥିଲା ଶ୍ରଦ୍ଧା, ହେଲା? ସେ କ୍ୱେଶ୍ଚନ ଟା ଟେଲିଗ୍ରାମରେ ଥିବ। ଗୋଟେ ମିନିଟ, କୁଆଡେ ଗଲା ମୋ Telegram? Where is my Telegram? ହଁ, ଦେଖ ପିଲାମାନେ, ଚାଲ ରେ ଜଲ୍ଦି, କୁଆଡେ ଗଲା? STMS toppers ରେ ଦେଇଥିଲି। ହଁ, କ୍ୱେଶ୍ଚନ ଦେଖାଯାଉଛି ପିଲାମାନେ? ଦେଖାଯାଉଛି?
ହୁଁ।
ପିଲାମାନେ?
ଆଜ୍ଞା ସାର୍।
ଦେଖାଗଲା ତ? ସେ କହିଲା, ଦେଖ, ଗୋଟେ ଫମ୍ପା ସିଲିଣ୍ଡର ଅଛି, ହେଲା? ଠିକ ଅଛି। ସେ କହିଲା ଗୋଟେ ଫମ୍ପା ସିଲିଣ୍ଡର ଅଛି, ଆଧାରର ବ୍ୟାସାର୍ଦ୍ଧ ଦ୍ୱୟର ସଂଖ୍ୟା ପରିମାଣ ଦୁଇଟି କ୍ରମିକ ଗଣନ ସଂଖ୍ୟା। ମତେ କୁହ, କ୍ରମିକ ଗଣନ ସଂଖ୍ୟା ଗୋଟେ ଯଦି 5, ଆଉ ଗୋଟେ ହବ କି ନାଇଁ 6?
ଏକ୍ସ, ଆଉ ଗୋଟେ x plus 1।
X, x plus 1 ଦବା ଦରକାର। ମତେ କୁହ, R minus, where is the pen? Tension ଦଉଛି ତ। ମତେ କୁହ, ଆର ଏତେ ମୋଟା କଣ ହେଇଯାଇଛି? Hello, why are so ମୋଟା? ହ୍ୟାଲୋ?
ଆଜ୍ଞା ସାର୍।
ତ ମତେ କୁହ, ଆର ମାଇନସ ଆର କେତେ ହବ କହିଲ? ମୁଁ ଏତେ ମୋଟା ହେଇଛି, ମୁଁ ଜାଣିପାରୁନି। Come on, give me small one. Okay, ଠିକ ଅଛି। ମତେ କୁହ, ଆର ମାଇନସ ଆର କେତେ କହିଲ? Capital R minus small r is equal to 1 କି ନାହିଁ?
1, ଆଜ୍ଞା ସାର୍।
କିଏ ବୁଝିପାରିଲାନି? ଯଦି କ୍ରମିକ ଗଣନ ସଂଖ୍ୟା ଥିବ, ତାପରେ ସେ ହାଇଟ୍ ଦେଇଛି କେତେ? 10 କି ନାହିଁ? ହୁଁ, ହଁ କି ନାହିଁ?
ଆଜ୍ଞା।
ଉଚ୍ଚତା 10 ଦେଇଛି ନା ନାଇଁ କୁହ ଏ ବାବୁ?
ଆଜ୍ଞା।
କ୍ଲିୟର?
ସାର୍।
Clear painting. Okay, ଦେଖ ପିଲାମାନେ, ଆଉ ଥରେ ଦେଖ, ଉଚ୍ଚତା ଦେଇଛି 10, ହେଲା କି ନାହିଁ? ତାପରେ ସେ ଦେଇଛି ରେଡିୟସ ହଉଛି କଣ? ଆଧାର ବ୍ୟାସାର୍ଦ୍ଧ ଦ୍ୱୟ ସାଂଖ୍ୟିକ ପରିମାଣ ଦୁଇଟି କ୍ରମିକ ଗଣନ ସଂଖ୍ୟା। ତ କ୍ରମିକ ଗଣନ ସଂଖ୍ୟାର ମାଇନସ କେତେ? 1 କି ନାହିଁ?
1।
ଆଜ୍ଞା।
ହାଇଟ୍ କେତେ ଦେଇଛି? 10। ଏବେ ଦେଖ, ଆସିଯିବା ଏଇଠିକି ଆମ ପାଠକୁ। ସେ କହିଲା କଣ? ଇଏ ହେଲା ଗୋଟିଏ, ଇଏ ହେଲା ସିଲିଣ୍ଡର। ଓକେ, ତାର ହାଇଟ୍ ହେଲା କେତେ ଦେଇଛି ପିଲାମାନେ? 10। ଦେଖାଯାଉଛି? ହଁ।
ଆଜ୍ଞା।
ଏଇଟା ହେଲା 10। ଓକେ, ତ ଇଏ କହିଲା ଯଦି x, ତ ଇଏ କେତେ ହେଲା ପିଲାମାନେ? X minus 1 କି ନାହିଁ? ହଁ କି ନାହିଁ? ତା ମାନେ ମୁଁ କଣ କହିବି? Capital R minus small r is equal to 1 କି ନାହିଁ? ଗଣନ ସଂଖ୍ୟା, ହଁ କି ନାହିଁ?
ଆଜ୍ଞା ସାର୍।
ସେ କଣ ପଚାରିଥିଲା କ୍ୱେଶ୍ଚନ ରେ? ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ? ଏହାର ବକ୍ରତଳ କ୍ଷେତ୍ର, ବକ୍ରତଳ ହେଲା। ତ ମତେ କହ, ଏଇଟା ବକ୍ରତଳର କେତେ ହେଲା? 2 ପାଇ କେତେ ଆର ଇଣ୍ଟୁ ଏଚ କି ନାହିଁ? ହଁ କି ନାହିଁ ବାବୁ?
ଆଜ୍ଞା।
ତ ଏଇଟାର କେତେ? 2 pi small r into h କି ନାହିଁ? ତାଙ୍କର ଅନ୍ତର କେତେ ହଉଛି? 2 pi r minus r into h କି ନାହିଁ?
ଆଜ୍ଞା।
ଆର ମାଇନସ ଆର ସେ ଦେଇଛି 1, କାହିଁକି? କ୍ରମିକ ସଂଖ୍ୟା। ତ ଇଏ ହେଇଗଲା 1, ତ ଆନ୍ସର ହେଇଗଲା 2 ପାଇ ଇଣ୍ଟୁ ଏଚ। ଏଚ ଦେଇଛି 20 ନା କେତେ? 10, 10। ତ ଆନ୍ସର କେତେ ହେଇଗଲା? 20 ପାଇ କି ନାହିଁ?
ଆଜ୍ଞା ସାର୍।
କଣ ଅଛି କ୍ୱେଶ୍ଚନ? କିଛି ନାହିଁ। 50 ଥର ପଚାରିଲେ ବି କହିଦବ ସାଙ୍ଗେ ସାଙ୍ଗେ 2 ସେକେଣ୍ଡ। ଖାଲି ବୁଝିବାର ଥିଲା, ହେଲା? ଓକେ, ମୁଁ କାଲି କ୍ୱେଶ୍ଚନ ସବୁ କରେଇବି, don't worry. କିଏ ବୁଝିପାରିଲନି ପିଲାମାନେ ମତେ କୁହ। ମୁଁ ସିଲିଣ୍ଡର ଯେତିକି ବତେଇଲି ଏତିକି ସବୁ, ଆଁ?
ଆଜ୍ଞା ସାର୍।
ବୁଝିହେଲା ନା ନାଇଁ କୁହରେ ରାଧେ ମାନେ? ଆଁ?
ଆଜ୍ଞା।
Okay, very good. ଏବେ ଟିକେ ଗୋଟେ ସେକେଣ୍ଡ ବସ, ମୁଁ ତୁମକୁ ଆଉ ଗୋଟେ ଏଇଟା ଦେଖାଯାଉଛି କ୍ୱେଶ୍ଚନ ଏଇଟା? ଆଁ ପିଲାମାନେ, ଓମ୍, ଯଦି ନ ବୁଝିଛୁ ଆଉ ଥରେ ଦେଖ। ଓମ୍, ଓମ୍ ପଳେଇଲେ କିରେ?
ଆଜ୍ଞା ସାର୍, ଅଛି।
ହଉ, ଏବେ ଦେଖ, ତୁ ଯୋଉଠି ନ ବୁଝିପାରୁଥିବୁ ମୁଁ ଜାଣିଯିବି, ହେଲା? ଏବେ ଦେଖେ, ଦେଖାଯାଉଛି? ହୁଁ, ଦେଖାଯାଉଛି ନା ନାଇଁ କହ?
ଆଜ୍ଞା।
ହୁଁ, ଓକେ, ମତେ କହିବୁ, ହେଲା? ତ ପେନ୍ କୁଆଡେ ଗଲା? ମୋ ପେନ୍ ଟା ଟିକେ ଆସିଯାଉ। Where is the pen? Come on. ଏଇଠି ଆସିଲେ ଆସିବ। ଠିକ ଅଛି, ଏଇଟା ପେନ୍ ଆସିଗଲା। ଓକେ, ଏବେ ଦେଖାଯାଉଛି ପିଲାମାନେ? ହଁ, ଏବେ ଦେଖ, ଏଇଟା ମତେ କୁହ, କ୍ୟାପିଟାଲ ଆର କି ନାଇଁ କୁହ। ହୁଁ, ଏଇଟା କୁହ, ସ୍ମଲ ଆର କି ନାଇଁ? ହୁଁ?
ଆଜ୍ଞା।
ଆଜ୍ଞା।
ମତେ କୁହ, ଏଇ ଯୋଉ ଗ୍ରୀନ ସାଇଡ ଟା ଅଛି, ସେଟା ବାହ୍ୟ ପୃଷ୍ଠତଳ କି ନାହିଁ? ମୁଁ ସେଥିପାଇଁ ଆକୁ ରଖିଥିଲି। ବାହାର ପୃଷ୍ଠତଳ କି ନାହିଁ? ଆଁ, ଗ୍ରୀନ ଟା, ଏଇ ଗ୍ରୀନ ଗୁଡା, ଆଁ? ତ ସେଟା କେତେ ହବ?
ଆଜ୍ଞା।
2 pi capital R into h ହବ କି ନାହିଁ କୁହ?
Into H.
ଆଉ ମତେ କୁହ, ଏଇ ଯୋଉ ଲାଲି ଲାଲି ଦେଖାଯାଉଛି ଏଇଟା, ସେ କେତେ ହବ? 2 pi small r into h କି ନାହିଁ କୁହ? ଆଁ?
ଆଜ୍ଞା।
ତ ଏଇ କେତେ ହେଇଗଲା? 2 pi r plus r into h ହେଲା କି ନାହିଁ ଲାଟରାଲ କୁହ? ହୁଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ତ ବଡ ସର୍କଲ ଟା ଯଦି ବଡ ସର୍କଲ ହେଲା ପାଇ ଆର ସ୍କୋୟାର କ୍ଷେତ୍ରଫଳ, ସାନଟା ହେଲା ପାଇ ଆର ସ୍କୋୟାର, ଏଟା ହେଲା ପାଇ ଆର ସ୍କୋୟାର, ଛୋଟଟା ହେଲା କେତେ? ପାଇ ଆର ସ୍କୋୟାର। ମତେ କହ, ଏଇ ଯୋଉ ଏତିକି ସବୁ ଅଛି, ୟାଙ୍କର କ୍ଷେତ୍ରଫଳ କେତେ ହବ ପିଲାମାନେ? Pi r square minus r square କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ ଏଇଭଳିଆ କେଇଟା ଅଛି? ଦିଟା ଅଛି। ତ ଟୁ ପାଇ କେତେ? R square minus r square କି ନାହିଁ କହ? ହଁ, ଇଏ ଟପ୍ ଆଉ ବଟମ ର କି ନାହିଁ କହ କ୍ଷେତ୍ରଫଳ? ହଁ।
ଆଜ୍ଞା।
ହଁ କି ନାହିଁ ପିଲାମାନେ? ଇଏ ହେଲା Pi r square minus r square, ଇଏ ହେଲା pi r square minus r square।
ଆଜ୍ଞା sir.
ତ ମୁଁ ଆ ଦେହରେ ଲଗେଇଦେଲି two pi r square minus r square ଜାଗା ଲେଖି r square r plus a r plus r into r minus r। ଏବେ ଡେରିଭେସନ ବୁଝିହେଲା କି ନାହିଁ? ହଁ, ଏଚ୍ ପ୍ଲସ୍ ଟି ଆସିବ କି ନାହିଁ? ବୁଝିହେଲା ନା ନାହିଁ? ହଁ।
ଆଜ୍ଞା।
ସ୍କ୍ରିନଶଟ ନେଇ ଯାଉଥିବ ହେଲା, ତମକୁ ଯୋଉଟା ଦରକାର। ଓକେ, ଏବେ ମୁଁ କହିଲି ଭଲ୍ୟୁମ। ଭଲ୍ୟୁମ ମତେ କୁହ, ଗୋଟେ ସିଲିଣ୍ଡର ଭଲ୍ୟୁମ କେତେ? Pi r square into h କି ନାହିଁ? ହଁ।
R square, ଆଜ୍ଞା, R square H।
Volume ହଉଛି କଣ? ଏଇଟା ହେଲା ପାଇ ଆର ସ୍କୋୟାର ଇଣ୍ଟୁ ଏଚ୍। ଗୋଟିଏ ହେଲେ ପାଇ ଆର ସ୍କୋୟାର, ଦିଟା ହେଲେ ତା ଉପରେ 2 pi r square, 3 pi r square, 4 pi r square, 5 pi r square, 6 pi r square, 7 pi r square, 10 pi r square, ଯେତେ ହାଇଟ୍ ସେତିକି ଆର ସ୍କୋୟାର ଏଚ୍। ବୁଝିହେଲା କି ନାହିଁ? ତ ଭଲ୍ୟୁମ କେତେ ହେଇଗଲା? Pi r square into h କି ନାହିଁ? ହଁ କି ନାହିଁ?
ଆଜ୍ଞା।
ପିଲାମାନେ, ଆଉ ଭିତରର କେତେ ହବ? Pi small r square into h। Minus କରିଦେଲି, pi small r square into h। ଇଏ ହେଇଗଲା ଭଲ୍ୟୁମ କି ନାହିଁ? Pi into r square minus r square into h। ଇଏ ହେଲା କି ନାହିଁ ଭଲ୍ୟୁମ ଫମ୍ପା ସିଲିଣ୍ଡର? ହଁ। ହଁ ନା ନାଇଁ?
ଆଜ୍ଞା ସାର୍।
ଓକେ, ତ ଆକୁ ମୁଁ ଲେଖିପାରିବି pi into r plus r into r minus r is very important, ହଁ କି ନାହିଁ? ଇଣ୍ଟୁ h କି ନାହିଁ? ଏଠି ଗୋଟେ r minus r ଆସୁଛି କି ନାହିଁ? ତ ଏଠି ବି ତାକୁ କହିବ ଥିକନେସ୍। ହେଲା, ବୁଝିଲା ନା ନାଇଁ? ବୁଝିହେଇଗଲା ବୋଧେ। ହଁ, ଓକେ, ଆଉ କିଛି ନାହିଁ, କନସେପ୍ଟ କ୍ଲିୟର ହେଇଗଲା ତ ସବୁ ହେଇଯିବ। ଏବେ ଟିକେ ଯିବା ଆମେ କୋନକୁ, ହେଲା? 2 ମିନିଟରେ ଛାଡ଼ିଦେବି, କାଲିଠୁ କ୍ୱେଶ୍ଚନ କରିବି, ଆନ୍ସର କିଛି କରିବି ନାହିଁ, ହେଲା? ଠିକ ଅଛି। ଓକେ ପିଲାମାନେ, ଦେଖାଯାଉଛି ନା ନାଇଁ ରେ ବାବୁ?
ଆଜ୍ଞା।
କାଲିଠୁ ମୁଁ ଫର୍ମୁଲା କହିବିନି ନା, ଆଜି ମୁଁ କନସେପ୍ଟ ବତେଇଦେଲି। ଓକେ, ଠିକ ଅଛି। ଆଜି ମୁଁ କନସେପ୍ଟ ବତେଇଦେଲି, ତାପରେ ମୁଁ କାଲିଠୁ ଖାଲି ଫର୍ମୁଲା କ୍ୱେଶ୍ଚନ କରିବି, ହେଲା? ଓକେ, 3D calculator, 3D graphics ଦେଖାଯାଉଛି କି ରେ ତମକୁ? ହଁ, ଦେଖାଗଲା? ଏବେ କଣ ବନେଇବାର ଅଛି? କୋନ ବନେଇବାର ଅଛି ନାଇଁ କି? ହୁଁ।
ଆଜ୍ଞା।
ମାଷ୍ଟର କ୍ଲାସ।
ହଁ।
ଆଜ୍ଞା ସାର୍। ହଁ।
ଦେଖ, ଭଲ କି
ମାଷ୍ଟର ହବ।
ଏଇ, କିଏ ଗପୁଛି ରେ?
ଆମର
କୋନ ଦେଖାଗଲା ପିଲାମାନେ? ହଁ।
ଆଜ୍ଞା ସାର୍।
ଦେଖାଗଲା ନା ନାଇଁ କୁହ?
ଆଜ୍ଞା ସାର୍।
ବାବୁ, ସ୍କ୍ରିନଶଟ ନେଇଯିବ, ହେଲା? ଏଇଟା ଦେଖ, ତାର ବଟମ ହେଲା, ତା ଉପରେ ମୋର ଏମିତି ଅଛି କି ନାଇଁ କୁହ? ହୁଁ, ହଁ ନା ନାଇଁ କୁହ? ହଁ, ଏଇଟା ହଉଛି ହାପି ବର୍ଥଡେ ଟୋପି, ହେଲା? ମତେ କୁହ, ଆର ପାର୍ଶ୍ୱ ପୃଷ୍ଠ ତଳ କେତେଟା ଅଛି?
ଏକ।
ବକ୍ର ପୃଷ୍ଠ ତଳ ଗୋଟିଏ କି ନାହିଁ?
ଦିଟା।
ଗୋଟିଏ। ବକ୍ର ପୃଷ୍ଠ ତଳ କେଇଟା ଅଛି? ଗୋଟିଏ କି ନାହିଁ?
ଗୋଟିଏ।
ଆଜ୍ଞା ସାର୍।
ଆଉ ଗୋଟେ ଅଛି ବଟମ କି ନାହିଁ? ହୁଁ।
ଆଜ୍ଞା।
ଦେଖାଯାଉଛି ନା ନାଇଁ କୁହ ପିଲାମାନେ? ଆଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ, ଏଇଟା ହଉଛି ତୁମର ପାର୍ଶ୍ୱ ପୃଷ୍ଠ ତଳର ପ୍ରଥମ ହେଲା ଏଇଟା ତଳଟା ହେଲା, ଠିକ ଅଛି କି ନାହିଁ? ତାପରେ ଏଇ ଯୋଉ ସାଇଡଟା ହେଲା, ଓକେ, ଦେଖାଯାଉଛି ଦିଟା ପୃଷ୍ଠ ତଳ କି ନାହିଁ? ହଁ, ଠିକ ଅଛି ପିଲାମାନେ? ବାବୁ। ଏଠି ଗୋଟେ ସୁନ୍ଦର ଜିନିଷଟା ଦେଖ, ହେଲା?
ଆଜ୍ଞା ସାର୍।
ଓକେ, ଏବେ ମତେ କୁହ, ଦେଖ ଭଲ କି। ସିଲିଣ୍ଡର ଯଦି ମୁଁ ଗୋଟେ ବନେଇଲି, ହେଲା କି ନାହିଁ? ଓକେ, ଭେରି ଗୁଡ। ଦେଖିଲ, ତା ଭିତରେ ରହିଗଲା କି ନାହିଁ ପିଲାମାନେ, ସେଟା କହିଲ? ହୁଁ, ଦେଖାଯାଉଛି?
ଆଜ୍ଞା।
ହଁ, ଦେଖାଯାଉଛି ନା ନାଇଁ? ମତେ କୁହ, ସିଲିଣ୍ଡର ଯଦି ପାଇ ଆର ସ୍କୋୟାର ଏଚ୍ ଅଛି, ଇଏ ପାଇ ଆର ସ୍କୋୟାର ଏଚ୍ ରୁ କମ ଅଛି କି ନାହିଁ? ସ୍କ୍ରିନଶଟ ନେଇଯାଅ ଏଟା। ହଁ, ଓକେ, ଏବେ ଦେଖ, ମୁଁ ଯଦି ଆଉ ଗୋଟେ କୋନ ବନେଇଲି ତା ଭିତରେ, ହେଲା? ଠିକ ଅଛି କି ନାହିଁ? ହଁ, କହ। ଯଦି ମୁଁ ଆଉ ଗୋଟେ କୋନ ବନେଇଲି, ମତେ ଦେଖାଯାଉଛି କି ନାହିଁ? ତା ଭଲ୍ୟୁମ ସାଙ୍ଗରେ ସମାନ ହଉଛି କି ପିଲାମାନେ? ହଁ, ହଉଛି କି? ଦିଟା କୋନ ଯଦି ତା ଭିତରେ ପଶିଗଲା ସିଲିଣ୍ଡରରେ, ହଉଛି କି ସମାନ? ହୁଁ ବାବୁ, ଦେଖ, ଡମରୁ ଦେଖାଯାଉଛି? ହୁଁ।
ଆଜ୍ଞା ସାର୍।
ଦିଟା କୋନ ଗଲା ପରେ ବି କିଛି ବଞ୍ଚୁଛି କି ନାହିଁ? ତେଣୁକରି ମୁଁ କଣ କହୁଥିଲି, ତ ଯଦି ସର୍ଟକଟ ଜିନିଷ ବୁଝ, ହଁ, ଯଦି ତୁମର ସିଲିଣ୍ଡର ହଉଛି ପାଏ କେତେ ଆର ସ୍କୋୟାର ଇଣ୍ଟୁ ଏଚ୍, ତାହେଲେ ମତେ କୁହ, କେତେଟା ଆ ଭିତରେ ସିଲିଣ୍ଡର ଏଇ ଯୋଉ କୋନ ପଶି ପାରୁଛି ସେଇ ସମାନ ଭିତରେ?
ଏଚ୍।
ତିନିଟା ପଶିବ, ହେଲା? ତ ଗୋଟିଏ ହବ କେତେ? 1/3 pi r square into h। କିଏ ବୁଝିପାରିଲନି କୁହ? ତିନିଟା ହବ। ଆହୁରି ଦେଖୁଛ, କିଛି ବଞ୍ଚୁଛି କି ନାହିଁ? ପିଙ୍କ କଲର, ସିଏ ବି ଗୋଟେ ପ୍ରିଜିମ ହବ, ସିଏ ବି ଗୋଟେ କୋନ ହବ। ତ ୟାର ସିଲିଣ୍ଡର ପାଇ ଆର ସ୍କୋୟାର ଏଚ୍ ହେଲେ ତିନିଟା ମିଶିଲେ ହବ କଣ ନା ଗୋଟେ ସିଲିଣ୍ଡର। ତ 1/3 pi r square h। କିଏ ବୁଝିପାରିଲାନି କୁହ?
ଏବେ ଯିବା ପାଠ ପଢିବା ପାଇଁ। ଏବେ ଇମ୍ପୋର୍ଟାଣ୍ଟ ଜିନିଷଟା ବୁଝେଇବି। କିଏ ବୁଝିପାରିଲାନି କୁହ ପିଲାମାନେ? ହୁଁ।
ଆଜ୍ଞା ସାର୍।
ଓକେ, ଏବେ ଟିକେ ଧ୍ୟାନ ଦେ ଓମ୍, ଯଦି ନ ବୁଝିପାରୁଛୁ ଆରାମସେ ଟିକେ ଧ୍ୟାନ ଦେ। ଏବେ ମୁଁ ବୁଝଉଛି, ଗୋଟେ ଭଲ ଜିନିଷଟା ବୁଝ, ହେଲା? ଓକେ, ତ ଏବେ ମତେ କୁହ ପିଲାମାନେ, ଦେଖାଯାଉଛି? ହୁଁ, କିଛି ଅସୁବିଧା ନାହିଁ। ତ ମତେ କୁହ, ମୋର କୋନଟା ଦେଖିବାକୁ ଏଇଭଳିଆ କି ନାହିଁ କୁହ? ହଁ, ହଁ କି ନାହିଁ? ଏଟା ଆର୍ କି ନାହିଁ? ଓକେ ପିଲାମାନେ, ତ ମୋର ପ୍ରଥମ ପୃଷ୍ଠତଳ ହେଇଗଲା ଏଇଟା ପାଇ ଆର୍ ସ୍କୋୟାର କି ନାହିଁ? ହଁ, କାର ପ୍ରୋବ୍ଲେମ ହେଲା କୁହ ବାବୁ? ହଁ।
ଆଜ୍ଞା ସାର୍।
ବାବୁ, କାହାର ପ୍ରୋବ୍ଲେମ ହେଲା ଟିକେ କୁହ ରେ ଭାଇ।
ନାଇଁ ସାର୍।
ହେଲା କି ନାହିଁ? ତାପରେ ମତେ କୁହ, ଏଇଟା ହଉଛି କି ନାହିଁ ପାର୍ଶ୍ୱ ପୃଷ୍ଠତଳ? ଆଉ ଗୋଟେ ପାର୍ଶ୍ୱ ପୃଷ୍ଠତଳ ଏଇଟା କି ନାହିଁ କୁହ? ହୁଁ, ଏଇ ଯୋଉ ଚାରିପଟିଆ ବୁଲୁଛି, ହଁ କି ନାହିଁ? ହଁ ନା ବୁଝିହେଲାନି? ହଁ, ଆଉ ଥରେ କରିଦଉଛି, ହେଲା। ଏଇ ଯୋଉଟା ହଉଛି ସେଟା ହଉଛି କୋନର ପୃଷ୍ଠତଳ, ହେଲା। ଧରି ତମେ ଗୋଟେ ହାପି ବାର୍ଥଡେ କ୍ୟାପ୍ କୁ ନେଇ କାଟିଦବ, ହେଲା, ଗୋଟେ ପଟରୁ ସେ ଗୋଟେ ଏମିତି ହେଇଯିବ କି ନାଇଁ କୁହ ମତେ? ଏମିତି ଗୋଟେ ହେଇଯିବ କି ନାଇଁ କୁହ? ହବ ନା ନାଇଁ କୁହ?
ଆଜ୍ଞା।
କି ବୁଝିପାରିଲାନି ବାବୁ କୁହ? ଆଁ, ମୁଁ ଯଦି ଗୋଟେ କୋନ୍ ନେଲି, ହେଲା, ଏମିତି ନେଲି କୋନଟେ, ହେଲା, ଠିକ ଅଛି। ତାକୁ ମୁଁ କଣ କଲି? କାଟିଦେଲି, ଏଇ ପଟରୁ କାଟିଦେଲି, ହାପି ବାର୍ଥଡେ ଟୋପିକୁ ଏମିତି କରି କାଟିଦେଲି ତୀର କରି। ତ ମତେ କୁହ, ଏଇଟା ହେଲା କଣ ପିଲାମାନେ? ସ୍ମଲ ଆର କି ନାହିଁ? ରେଡିୟସ କି ନାହିଁ?
ଆଜ୍ଞା।
ଏଇଟା ହାଇଟ୍ କି ନାହିଁ? ଏଇଠି ବୁଝିବ ପିଲାମାନେ, ବହୁତ ହଇରାଣ ହୁଅନ୍ତି। ଏଇଟା ହାଇଟ୍ କି ନାହିଁ? ଆଁ?
ଆଜ୍ଞା।
ଏଇ ଯୋଉଟା ମୁଁ ୟେଲୋଟା ମାରୁଛି, ସିଏ ହଉଛି ସ୍ଲାଣ୍ଟ ହାଇଟ୍। ତାକୁ ତୁମେ କ୍ୟାପିଟାଲ ଏଚ୍ ଲେଖିପାରିବ ନ, ହଁ, ନହେଲେ ଏଲ୍ ଲେଖିପାରିବ। ଭଲ କି ବୁଝ। ଏଲ୍ ବୁଝିଲ କି ନାହିଁ କଣ? ହଁ, ବୁଝିଲ ନା ନାଇଁ ପିଲାମାନେ? ନା ବୁଝିହଉନି? ଯଦି ନ ବୁଝିପାରୁଛ ମତେ କୁହ ଦୟାକରି। ହଁ, ଇଏ ହଉଛି ସ୍ଲାଣ୍ଟ ହାଇଟ୍, ହେଲା। ଏଇଟାକୁ କହନ୍ତି ସ୍ଲାଣ୍ଟ ହାଇଟ୍। ଏଇଟା ହଉଛି ତମର କଣ? କୋନର ହାଇଟ୍। ଆଉ ଏଇଟା ହଉଛି ଆର୍, ହେଲା। ଏଇଠି ପ୍ରଥମ ରିଲେସନ କଣ ହେଲା ନା h square plus r square is equal to l square. ଇଏ ଡେଫିନାଇଟ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍। ବୁଝିଲା ନା ନାଇଁ? ହଁ।
ଆଜ୍ଞା ସାର୍।
ତାପରେ ମତେ କୁହ, ଏଇ ଯୋଉ ବେସ୍ ଟା ଅଛି ସର୍କଲ, ତାର ଏରିଆ କେତେ? ପାଇ ଆର ସ୍କୋୟାର କି ନାହିଁ? ସ୍ମଲ ଆର ଅଛି, ମୁଁ ତ କ୍ୟାପିଟାଲ ଆର ଲେଖିଦେଇଛି, ହେଲା। ପାଇ ଆର ସ୍କୋୟାର କି ନାହିଁ?
ଆଜ୍ଞା।
ହଁ, ହଁ କି ନାହିଁ? ଏବେ ବୁଝ ମୁଁ କଣ କହିବାକୁ ଚାହୁଁଛି। ଏଇଟା ବୁଝିଗଲେ ସବୁ ବୁଝିଯିବ। ତ ମତେ କୁହ, ଗୋଟେ ମୁଁ ହାପି ବର୍ଥଡେ ଟୋପିକୁ ନେଇକି ଏଇଠୁ କାଟିଦେଲି, ହେଲା। କୋଉଠୁ କାଟିଦେଲି ନା ଏଇ ଲାଲି ଏରିଆରୁ କାଟିଦେଲି, ହେଲା। ଠିକ ଅଛି କି ନାହିଁ? କାଟିକି ଉଡେଇଦେଲି। ଓକେ, ଗୋଟେ କଇଁଚି ମାରି ଉଡେଇଦେଲି। ତ ମତେ କୁହ, ସେଟା ଏମିତି ଦେଖାଯିବ କି ନାହିଁ କୁହ ମତେ? ଦେଖାଯିବ ନା ନାହିଁ? ତ ମୁଁ କାଟିଛି କୋଉଟା? ଏଲ କାଟି, ଏଇ ଯୋଉ ଏଇଟା କାଟିଛି କି ନାହିଁ? ତ ଏଇଟା ମୋର କ୍ୟାପିଟାଲ ଏଲ ହବ କି ନାହିଁ କୁହ? ହୁଁ, ହଁ କି ନାହିଁ ପିଲାମାନେ? ହୁଁ, ମତେ କୁହ, ଏଇଟା କେତେ ହବ? ଏଇଟା କେତେ ହବ? 2 ପାଇ ଆର ହବ କି ନାହିଁ କୁହ? ତାର ଯୋଉ ଏଇଟା ଖୋଲିଯିବ, ସେଇଟା 2 ପାଇ ଆର ହବ କି ନାହିଁ କୁହ? ହୁଁ, ନା ନାଇଁ ପିଲାମାନେ? ଆଁ, ସେଟା 2 ପାଇ ଆର ହେଇଗଲା କି ନାହିଁ? ହଁ କି ନାହିଁ ବାବୁ?
ଆଜ୍ଞା ସାର୍।
ତ ମତେ କୁହ, ଇଏ ଯଦି ଗୋଟେ ଟ୍ରାଙ୍ଗଲ ହେଲା, ୟାର କ୍ଷେତ୍ରଫଳ କେତେ ହବ? ହାଫ ଭୂମି କେତେ ହେଲା? 2 pi, sorry, 2 pi r into ଏଇଟା କେତେ? ହାଇଟ୍ ଏଲ କି ନାହିଁ? ତ 2 2 କଟିଗଲା, ପାଇ ଆର ଏଲ। ଇଏ ହେଲା ବକ୍ର ପୃଷ୍ଠତଳ। କିଏ ବୁଝିପାରିଲାନି କୁହ, ଆଉ ଥରେ ବୁଝେଇବି।
ସାର୍, ଆଉ ଥରେ।
ନା କର ବାବା। ହୁଁ, ନା କହ।
ସାର୍, ସିତି।
ଇସ୍, ସିତି, ତୁ ବୁଝିପାରୁନୁ, ମତେ ଲାଜ ଲାଗେ। ଓକେ, ଠିକ ଅଛି। ଯିଏ ନ ବୁଝିପାରିଲେ କିଛି ଅସୁବିଧା ନାହିଁ, ସମସ୍ତଙ୍କର କନସେନ୍ଟ୍ରେସନ ପାୱାର ଠିକ ନଥାଏ, ହେଲା। Okay, don't worry. Okay, ଦେଖାଗଲା? ହୁଁ, ଦେଖାଯାଉଛି ନା ନାଇଁ ପିଲାମାନେ? ଆଁ, ଏଇ ଯୋଉ ହଳଦିଆ ପଏଣ୍ଟ ଦେଖୁଛ କି ନାଇଁ? ହଳଦିଆଟା ଏଡିଟ କୁଆଡେ ଗଲା? ପେନ୍ କୁଆଡେ ଗଲା? ଆରେ ବାବୁ, ପେନ୍ କୁଆଡେ ଗଲା? ଏ 50 ଥର ପଚାରିଲେ ମୁଁ କହିବି, don't worry. ହେଲା, କୁଆଡେ ଗଲା ପେନ୍ଟା? କୁଆଡେ ଗଲା? ମୁଁ ଖୋଜୁଛି ପୁରା। ଆକ୍ଚୁଆଲି ଏଇ ପ୍ରୋବ୍ଲେମ ହୁଏ। ଦେଖାଯାଉଛି ପିଲାମାନେ? ମତେ କୁହ, ଏଇ ଯୋଉ ଟୋପିଟା ଦେଖାଯାଉଛି? ହୁଁ, ତଳଟା ମତେ କୁହ, ପାଇ ଆର ସ୍କୋୟାର ବୋଲି କାହାର ଅସୁବିଧା ହେଲା କୁହ, ଯଦି ଏଇଟା କ୍ୟାପିଟାଲ ଆର ଥାଏ?
ଆଜ୍ଞା ସାର୍।
ତ ଏଇଟା ମତେ କୁହ, ଏଇଟା ମୁଁ ଯଦି କହିବି, ଏଇଟା ସ୍ମଲ ଏଚ କହିବି କି ନାହିଁ?
ଆଜ୍ଞା।
ଏଇଟା ମତେ କୁହ, ସ୍ଲାଣ୍ଟ ହାଇଟ୍ କହିବି କି ନାହିଁ? କ୍ୟାପିଟାଲ ଏଚ ଲେଖିପାରିବି। ଯାହା ତମ ବହିରେ ଦେଇଥିବ ମୁଁ ଜାଣିନି, ହେଲା। ତ ତମର ଏଲ ଦେଇଛି, ହେଲା, ଠିକ ଅଛି ନା? ଆମର ତ ଟେନସନ ନବାର ନାହିଁ, ଆମେ ପଢି ଦଉଛେ ଯାହା ପଢିବା କଥା। କୁହ ମତେ, ଏଲ ଆର ଏଚ ବୁଝିପାରିଲ କି ନାହିଁ? ତିନିଟା କୁହ। ହୁଁ।
ଆଜ୍ଞା।
Okay, very good. ତ ମତେ ଯଦି କୁହ, ମୁଁ ଯଦି କହିବି ଗୋଟେ କୋନ୍ ଅଛି ଯାହାର ରେଡିୟସ୍ ହେଲା 3, ହାଇଟ୍ ହେଲା 4, ତାର ସ୍ଲାଣ୍ଟ ହାଇଟ୍ କେତେ ହବ? 5 କି ନାହିଁ? 3 square plus 4 square is equal to 5 କି ନାହିଁ?
ଆଜ୍ଞା।
କିଏ ବୁଝିପାରିଲାନି କୁହ? ଏ କ୍ୱେଶ୍ଚିନ୍ ଆସିବ, କାଲି ବୁଝେଇବି, don't worry. ଆଜି ବୁଝେଇଦେଲେ ତମେ ଟିକେ ଯାଇ ଲଢିବ ନା। କିଏ ବୁଝିପାରିଲାନି? ସ୍ଲାଣ୍ଟ ହାଇଟ୍ କାଢିବା ବୁଝିଗଲ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ତ ମତେ କୁହ, ଇଏ ପାଇ ଆର ସ୍କୋୟାର ହେଲା ତଳଟା। ମୁଁ ଯଦି ଖୋଲିଦେବି ଏଇ ଯୋଉ କ୍ୟାପିଟାଲ ଏଇ ଟୋପିଟାକୁ, ଏଇପଟରୁ କାଟି କାଟିକା ପଳେଇବି, ପୁରା ଏଇଠୁ କାଟିବା ଷ୍ଟାର୍ଟ କରିବି, ଏତିକି ବାଟ କାଟିଦେବି। ମତେ କୁହ, ଏଇଟା ଏମିତି କାଟି ହବ କି ନାହିଁ? ମତେ କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ଏମିତି କରି କାଟିଦେବି, ତ ଏଇଟାକୁ ଏପଟକୁ ବାହାର କରିଦେବି, ଏଟାକୁ ଏପଟକୁ କାଟିଦେବି। ମତେ କୁହ, ଏମିତିଆ ଯଦି କାଟିଦେଲି ହବ କି ନାହିଁ କୁହ? ହବ ନା ନାଇଁ?
ଆଜ୍ଞା।
ଯଦି ମୁଁ ଏଇପଟୁ ଏଇଠୁ କାଟିଦେଲି, ତାହେଲେ ମତେ କୁହ, ଏଇଟା ଖୋଲିବ କି ନାହିଁ? ଏଇଟା ଖୋଲିବ କି ନାହିଁ ଦି ପଟୁ? ଆଁ?
ଆଜ୍ଞା।
ଏଇଠୁ ଯଦି କାଟି ଆରମ୍ଭ କଲି, ଏଇଟା ଟୋଟାଲ କେତେ ହବ? 2 ପାଇ ଆର କି ନାହିଁ?
2 ପାଇ ଆର।
ପରିଧିଟା ଖୋଲିଗଲା କି ନାହିଁ? ଏଇଟା କଣ ହେଲା? ବକ୍ର ପୃଷ୍ଠତଳ ଏଲ କି ନାହିଁ?
ଆଜ୍ଞା।
ତ ମତେ କୁହ, ୟାର କ୍ଷେତ୍ରଫଳ କେତେ ହବ? ହାଫ ଭୂମି କେତେ ହେଲା? 2 ପାଇ ଆର ଇଣ୍ଟୁ ଏଲ କି ନାହିଁ? ଆର ଆର କଟିଗଲା। ତ ଏଇ ଯୋଉ ରହିଲା ବକ୍ର ପୃଷ୍ଠତଳ ଟୋପିର ଚାରିପଟକୁ ଯୋଉ ତମେ ଦେଖ, ସିଏ ହେଲା ପାଇ ଆର ଏଲ। କିଏ ବୁଝିପାରିଲାନି କୁହ? This is pi r L. କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍।
ତାପରେ ତୋର ଥିଲା କେତେ? ପାଇ ଆର ସ୍କୋୟାର ଥିଲା ତଳଟା। ମୁଁ ଯଦି ମିଶେଇ ଦେଲି ପାଇ ଆର ସ୍କୋୟାର, ତ କେତେ ହେଲା? ପାଇ ଆର କମନ ନେଇଗଲି, ଆର ପ୍ଲସ ଏଲ। ଇଏ ହଉଛି ସମଗ୍ର ପୃଷ୍ଠ ତଳ। ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଓକେ, ଯଦି ବୁଝିଲ, ତାହେଲେ ମୁଁ କହିଲି ୟାର କ୍ଷେତ୍ରଫଳ କେତେ? ସିଲିଣ୍ଡର ବନେଇକି ବତେଇଥିଲି କି ନାହିଁ? ୟା ଦେହରେ ଯଦି ସିଲିଣ୍ଡର ଗୋଟେ ବନେଇଥିଲି ମୁଁ ଏମିତି କରିକି, ହଁ କି ନାହିଁ? ମୁଁ ଆ ଦେହରେ ଓଲଟା ବି ପୁରେଇଥିଲି ଗୋଟେ, ହଁ କି ନାହିଁ? ଆହୁରି ବଞ୍ଚିଥିଲା କି ନାହିଁ? ତ ମୁଁ କହିଲି ଯଦି ସିଲିଣ୍ଡର ହେଲା ପାଇ ଆର ସ୍କୋୟାର ଇଣ୍ଟୁ ଏଚ୍, ତାହେଲେ କୋନର କେତେ ହବ? 1/3 pi r square into h। କିଏ ବୁଝିପାରିଲାନି କୁହ? କିଏ ବୁଝିପାରିଲାନି କୁହ? ସିଲିଣ୍ଡର ହେଲା ପାଇ ଆର ସ୍କୋୟାର ଏଚ୍, ଆଉ ୟାର ହେଲା 1/3 pi r square h।
ଆଜ୍ଞା।
କିଏ ବୁଝିପାରିଲାନି କୁହ?
ଇଣ୍ଟୁ ଏଚ୍। ଆଜ୍ଞା ସାର୍।
ବୁଝିଲା କି ନା? ଏଇଟା ହଉଛି ବକ୍ର ପୃଷ୍ଠ ତଳ। ଏଇ ତଳଟା ଦେଖୁଛ, ବକ୍ର ପୃଷ୍ଠ ତଳ ହେଲା। ଏଇ ଯୋଉ ମୁଁ କହୁଛି ଏଇଟା ତଳଟା, ହଁ, ଏଇ ଯୋଉ ସାଇଡରେ ଅଛି ସେଟା କୁହନ୍ତି କଣ? ବକ୍ର ପୃଷ୍ଠ ତଳ କୋନର। ଯଦି କହୁଛ, ମୁଁ କୋନଟାକୁ ଖାଲି ବନେଇ ଦଉଛି, ଆଉ ଥରେ ହଟେଇ ଦଉଛି ସବୁ। ଯେ ନ ବୁଝିପାରିବ 50 ଥର ପଚାର, କିନ୍ତୁ କୁଆଡେ ଟେନସନ ହବା ଦରକାର ନାହିଁ। ଓକେ, ଏ କୋନ ଦେଖାଗଲା? ହଳଦିଆଟା ଦେଖାଯାଉଛି, ଯୋଉଟା ହଳଦିଆ ତଳକୁ ଛାଡି ହଳଦିଆଟା, ଏଇ ଯୋଉଟା ହଳଦିଆ ହେଲା, ଏଇ ଚାରିପଟ ଯୋଉ ବୁଲୁଛି ହେଲା, ଠିକ ଅଛି କି ନାଇଁ?
ସାର୍।
ଏଇ ଯୋଉ ହଳଦିଆଟା, ଏଇ ଦେଖ, ଏଇ ଟେମ୍ପୁଟା, ତ ତାକୁ କହନ୍ତି କଣ ନା ବକ୍ର ପୃଷ୍ଠତଳ ହେଲା। ଏଇ ସେଇଟା ବକ୍ର ପୃଷ୍ଠତଳ। ଏଇଟା ହଉଛି ଆଧାର। ଆଧାର ହଉଛି ପାଇ ଆର ସ୍କୋୟାର। ଏଇଟା କେତେ ହେଲା ବାହାରଟା? ମୁଁ କଣ କହିଲି? ଆକୁ ଯଦି ଖୋଲିଦେବି, ମୁଁ କଣ କହିଲି? କୁଆଡେ ଗଲା ଏଇଟା? ଯଦି ମୁଁ ଖୋଲିଦେଲି, ଏଇଟା ହେଲା କେତେ? ପାଇ ଆର ଏଲ, ଆଉ ଏଇଟା ହେଲା 2 ପାଇ ଆର ହେଲା। ଟୋଟାଲ ହେଲା 2 ପାଇ ଆର। କିଏ ବୁଝିପାରିଲାନି କୁହ, ନହେଲେ ଆଉଥରେ ପଢେଇବି, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍, ବୁଝିହେଲା।
ଓକେ, କ୍ୱିକ୍ ରିଭିଜନ 5 ମିନିଟ୍ ପାଇଁ। ଚୁପଚାପରେ ବସିବ, ଯୋଉଠି ନ ବୁଝିପାରିବ ମତେ କହିବ, ହେଲା? ଠିକ ଅଛି? ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ।
ଆଜ୍ଞା।
ଦେଖ, ମୁଁ ପଢେଇଲି ସିଲିଣ୍ଡର ହେଲା। କଣ ତାପରେ ପଢେଇଲି? ହୋଲୋ ସିଲିଣ୍ଡର ହେଲା। ତାପରେ କଣ ପଢେଇଲି ପିଲାମାନେ? କଣ ପଢେଇଲି କୁହ?
କୋନ୍।
ଏତିକି ତ? ହଁ, ଠିକ ଅଛି। ତ ମତେ କୁହ, ସିଲିଣ୍ଡର ମୁଁ ଯଦି ଗୋଟେ ନେଲି, ଏଇଠି ସବୁ ପଢେଇଦେବି ହେଲା। ଯଦି ହେଲା ଆର, ତାହେଲେ ମତେ କୁହ ତାର ପାର୍ଶ୍ୱ ପୃଷ୍ଠ ତଳ କେତେ ହବ କୁହ? ଏଇଟା ଏଲ କେତେ? 2 ପାଇ ଆର ଇଣ୍ଟୁ ଏଚ୍ କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
କିଏ ବୁଝିପାରୁନା ରେ ବାବା, କୁହ। ଯଦି ମୁଁ ଖୋଲିଦେବି ତାକୁ, 2 ପାଇ ଆର ଇଣ୍ଟୁ ଏଚ୍ ହବ କି ନାହିଁ?
ଆଜ୍ଞା ସାର୍।
ତାପରେ ଡବ୍ଲୁ କେତେ ହବ ପିଲାମାନେ? 2 ପାଇ ଆର ଇଣ୍ଟୁ ଏଚ୍ ଥିଲା, ତା ଦେହରେ ମିଶିଲା କେତେ ନା ପାଇ ଆର ସ୍କୋୟାର ବେସ୍ ଆଉ
ପ୍ଲସ୍
ପାଇ ଆର ସ୍କୋୟାର। ବୁଝିଲା କି ନାହିଁ? ତାକୁ ଯଦି ମୁଁ 2 ପାଇ ଆର କମନ ନେଇଗଲି, this is r plus h ହେଇଗଲା କି ନାହିଁ? ହେଲା କି ନାହିଁ ପିଲାମାନେ କୁହ? ତାହେଲେ ଭଲ୍ୟୁମ କେତେ କହିଲି ନା ପାଇ ଆର ସ୍କୋୟାର ହେଲା ତାର, ଏଇଟା ହେଲା pi r square into h। କିଏ ବୁଝିପାରିଲାନି କୁହ? ହେଇଗଲା? ହୁଁ।
ଆଜ୍ଞା ସାର୍।
ଓକେ, ଏବେ ଦେଖ, ହୋଲୋ ସିଲିଣ୍ଡର ଦେଖ ତ। Sorry, where is my red pen? Green pen ନେଇଯାଅ। ଦେଖ, ଏଇଟା ଭିତରଟା ହେଲା ଗ୍ରୀନ ପେନ୍, ଓକେ, ଏଇଟା ହେଲା ଗ୍ରୀନ, ଓକେ, ବାହାରଟା ଦେଖ ୟେଲୋ ହେଲା। ଯେତେ କରିବ ସେତେ ଭଲ କି ବୁଝିବ। ମତେ କୁହ, ୟାର ବକ୍ର ପୃଷ୍ଠ ତଳ କେଇଟା ଅଛି? ଗୋଟେ ୟେଲୋ ଆଉ ଗୋଟେ ଗ୍ରୀନ କି ନାହିଁ? ହୁଁ?
ଆଜ୍ଞା।
ହଁ, ତ ୟେଲୋଟା ହଉଛି ମୋର କ୍ୟାପିଟାଲ ଆର୍, ଗ୍ରୀନଟା ହଉଛି ସ୍ମଲ ଆର୍ କି ନାହିଁ? ହୁଁ?
ଆଜ୍ଞା।
ଠିକ ଅଛି। ତ ମତେ କୁହ, ଲାଟରାଲ ସରଫେସ ଏରିଆ କେତେ ହବ ବାହାରଟା? 2 pi capital R into h କି ନାହିଁ?
ପ୍ଲସ୍ ଭିତରଟା ଅଛି କି ନାହିଁ? 2 pi small r into h କି ନାହିଁ କହ?
ଆଜ୍ଞା।
ତ ଟୋଟାଲ କେତେ ହେଇଗଲା? 2 ପାଇ, ହଁ, whole into r plus r into h ହେଲା କି ନାହିଁ? This is ମୋର ଲାଟରାଲ ସରଫେସ ଏରିଆ। କୋଉ ସରଫେସ ଏରିଆ ନା ଇଏ ପ୍ଲସ୍ ଇଏ। ବୁଝିଲା ନା ନାହିଁ? ହୁଁ। ତାପରେ ଡବ୍ଲୁ ପାଇଁ ମତେ କଣ କରିବାକୁ ପଡିବ? ଏଲ ଯାହା ଅଛି ତା ସାଙ୍ଗରେ ମୋର ଯୋଉ ଉପର ଛୋଟିଆଟେ ଅଛି, ଏଇଆକୁ ମିଶେଇବାକୁ ପଡିବ କି ନାହିଁ? ଏଇଟା ଦିଟା ଅଛି କି ନାହିଁ? ହଁ।
ଆଜ୍ଞା।
ଏଇ ଯୋଉ ଦିଟା ଅଛି କି ନାହିଁ? ହଁ କି ନାହିଁ? ଏଇ ଏତିକି ଏତିକି, ହଁ କି ନାହିଁ? ତ ସେଇଟା କେତେ ହବ ନା 2 pi whole into r plus r into h ଥିଲା, ମିଶେଇବି କେତେ?
ଆଜ୍ଞା।
Pi r square minus r square, ଦିଟା ଅଛି କି ନାହିଁ? ହୁଁ।
ଆଜ୍ଞା।
ଓକେ ବାବୁ, ବୁଝିଲ ନା ନାଇଁ ରେ? ଏଇଟା ଉପରଟା ହେଲା।
ଆଜ୍ଞା ସାର୍।
ହଁ, ଓକେ। ତାହେଲେ ମତେ କୁହ, ଏଇଟାକୁ ମୁଁ ଯଦି ଆଉ ଟିକେ ଖୋଲି ଦଉଛି ହେଲା, ମାଇଣ୍ଡ ଜାମ୍ ହେଲାଣି ଯଦି, 2 pi r plus r common ନେଇଗଲି, ଏଠି ରହିଲା h plus r minus r ହେଲା କି ନାହିଁ କୁହ?
ଆଜ୍ଞା।
ହଁ, this is T. ବୁଝିଲା ନା ନାଇଁ? ହଁ, ଡବଲ ହେଇଗଲା।
ଆଜ୍ଞା।
ହଁ, ଏଲ ଡବ୍ଲୁ ହେଇଗଲା। ଏବେ ଭଲ୍ୟୁମ କରିଛି, ଏଠି ଟିକେ ଭଲ୍ୟୁମ କରିଦବା, କିଛି ଅସୁବିଧା ନାହିଁ। ୟାକୁ ଟିକେ ଅଧିକା ଜାଗା ଦେଇଦବା। ତ ଭଲ୍ୟୁମ is equal to କଣ ହବ ନା pi capital R square minus small r square into h କି ନାହିଁ? Is equal to pi into r plus r into r minus r into h କି ନାହିଁ? ତ ଏଠି ବି ଗୋଟେ ଟି ଅଛି କି ନାହିଁ କୁହ? ଏ ଦିଟା ଟି ଭେରି ଇମ୍ପୋର୍ଟାଣ୍ଟ। ବୁଝିହେଲା ନା ନାଇଁ ପିଲାମାନେ? ହଁ, ଏଲ ଡବ୍ଲୁ ଭି, ହଁ, ଓକେ।
ଆଜ୍ଞା ସାର୍।
ଏଲ ଡବ୍ଲୁ ଭି ହେଇଗଲା। ଏବେ ଆସିବା କୋନ୍ କୁ ହେଲା। ଏବେ ଆସିଲା କୋନ୍। କଣ କୋନ୍ ଟା ମୋର ଦେଖିବାକୁ ଏମିତି କି ନାହିଁ କୁହ? ହୁଁ।
ଆଜ୍ଞା।
ତାର ଫାଷ୍ଟ ହେଲା କଣ? ଏଟା ହେଲା ଭିତରଟା ହେଲା କେତେ? ମୁଁ କ୍ୟାପିଟାଲ ଆର ଲେଖୁଛି।
କ୍ୟାପିଟାଲ।
ୟାକୁ ଲେଖିଲି ଏଚ, ୟାକୁ ଲେଖିଲି ଏଲ। କି ବୁଝିପାରିଲାନି ଏଇ ତିନିଟା ସ୍ଲାଣ୍ଟ ହାଇଟ୍? ହଁ, ତ ତମମାନେ ଲେଖିବ କଣ? R square plus h square is equal to L square. ୟାକୁ ଲେଖିଦବ। ୟା ଦେହରେ ଗୋଟେ କ୍ୱେଶ୍ଚିନ୍ ଆସିବ। ତାପରେ କଣ ଆସିବ ନା ମୁଁ ୟାକୁ ଯଦି ତଳଟା କହିଲି, ସେ କେତେ ହେଲା? ପାଇ ଆର ସ୍କୋୟାର କି ନାହିଁ ସର୍କଲଟା? ହଁ କି ନାହିଁ? ଆଉ ଯଦି ମୁଁ ତାକୁ ଖୋଲିଦେବି, ମୋର ଏମିତି ହବ। ଏଇଟା କେତେ ହବ ପିଲାମାନେ? ଏଇଟା ହବ 2 ପାଇ ଆର, ଏଟା ହେଲା ଏଲ କି ନାହିଁ? ଏଇଟା ଖୋଲିଗଲା କି ନାହିଁ? ଏଇଟା ଖୋଲିଗଲା ମୁଁ ଯେତେବେଳେ କାଟିଦେବି। ହୁଁ।
ଆଜ୍ଞା।
ତ ଏଇଟା କେତେ ହେଇଗଲା? Pi r into L. Pi r L କେତେ ହେଲା? ହାଫ ଭୂମି କେତେ ହେଲା? 2 pi r into L. 2 2 କଟିଗଲା। This is pi r L. କିଏ ବୁଝିପାରିଲାନି କୁହ? ତ ଇଏ ହେଲା କଣ ନା ବକ୍ର ପୃଷ୍ଠତଳ। ବକ୍ର ପୃଷ୍ଠତଳ କେତେ ହେଲା ପିଲାମାନେ? ବକ୍ର ପୃଷ୍ଠତଳ କେତେ ହେଲା? ପାଇ ଆର ଏଲ କି ନାହିଁ?
ପାଇ ଆର ଏଲ।
ବକ୍ର ପୃଷ୍ଠତଳ ମାନେ ଏଇ ବ୍ଲୁ ବ୍ଲୁ ଗୁଡାକ ଯେତିକି, ପାଇ ଆର ଏଲ ହେଲା ବକ୍ର ପୃଷ୍ଠତଳ। କୁଆଡେ ଗଲା? This is ବକ୍ର ପୃଷ୍ଠତଳ। ଆଉ ଇଏ ହେଲା କେତେ? ପାଇ ଆର ସ୍କୋୟାର। ତାକୁ ଆଡ କରିଦିଅ, pi r L plus pi r square, pi r common ନେଇଯାଅ, କେତେ ରହିଲା? ଏଲ ପ୍ଲସ୍ ଆର କି ନାହିଁ? ହୁଁ, ଇଏ ହେଲା ସମଗ୍ର ପୃଷ୍ଠତଳ। ବୁଝିହେଲା କି ନାହିଁ?
ଡବ୍ଲୁ।
ହଁ?
ଆଜ୍ଞା।
ଡବ୍ଲୁ, ଇଏ ହେଲା ଡବ୍ଲୁ। ତାପରେ ରହିଲା ଭଲ୍ୟୁମ। ଭଲ୍ୟୁମ କଣ କହିଲି ନା ୟାର ଭଲ୍ୟୁମ ର 1/3 ହଉଛି କୋନ ର ଭଲ୍ୟୁମ, ହଁ କି ନାହିଁ? ତ ୟାର ଭଲ୍ୟୁମ କେତେ କହିଥିଲି? ପାଇ ଆର ସ୍କୋୟାର ଏଚ। ଇଏ ହେଲା କେତେ? 1/3 pi r square into h. ଇଏ ଯେତିକି ପାଠ କହିଦେଲି, ଏତିକିରୁ ତା ବାହାରକୁ ଆଉ କୋଉଠି ପଢିବ। ସ୍କ୍ରିନଶଟ ନେଇଯାଅ।
ଆଜ୍ଞା ସାର୍।
ଆୟୋ, ଏତିକି ରେଡି ହବ, କାଲି ଆସିବ, ଯୋଉ କ୍ୱେଶ୍ଚିନ୍ ପଚାରିପାରିବ।
ଆଜ୍ଞା ସାର୍।
ହେଲା, ଯୋଉ କ୍ୱେଶ୍ଚିନ୍ ପଚାରିବ ତମକୁ ପଚାରିବ, କୋନ ଭିତରେ ବବୁଲ ପକେଇବା, ହଁ ପକେଇବା କିଛି। ଯଦି କୋନ ଭିତରେ ମୁଁ ବବୁଲ ପକେଇବି, କେତେ ପାଣି ବାହାରିବ? ୟାର କ୍ଷେତ୍ରଫଳ ଯେତିକି ସେତିକି।
ଆଜ୍ଞା।
ହଁ କି ନା? ଏଇଭଳିଆ ପାଞ୍ଚଟା ପକେଇବ, କେତେ ପାଣି ବାହାରିବ? ସବୁ କରିଦେବି, ସବୁ କରିଦେବି, ହେଲା। ଖାଲି ତମ କନସେପ୍ଟ ମନେ ରଖ, ସବୁ କ୍ୱେଶ୍ଚିନ୍ ଅନ୍ the spot ମୁଁ କରିଦେବି। ହେଲା ପିଲାମାନେ? ହଁ।
ଆଜ୍ଞା ସାର୍।
ତ ତୁମକୁ ୟାର ତିନିଟା ଫର୍ମୁଲା, ୟାର ତିନିଟା ଫର୍ମୁଲା, 3 + 3 + 3, ନଅଟି ଫର୍ମୁଲା ମୁହଁରେ ରହିବା ଦରକାର। ଓକେ ନା ନାଇଁ?
ଆଜ୍ଞା ସାର୍।
ତାପରେ ପ୍ରିଜିମର ତ ମୁଁ ପଢେଇ ଦେଇଛି। ପ୍ରିଜିମର ଯଦି ଦେଖିବାକୁ ଚାହିଁବ, ଆଉ ଥରେ ଦେଖିଦିଅ, ସେ ଫଟୋ ଗୁଡାକ ଅଛି, ଆଉ ଥରେ ତମର କ୍ଲିୟର ହେଇଯିବ। ତାପରେ ମୁଁ ଗଲେ ମୋର ସକାଳୁ ପାଠ ପଢିବି। ସବୁ ଫଟୋର ସ୍କ୍ରିନଶଟ ନେଇଯାଅ, ସବୁ ମୁଁ ରଖିଛି, don't worry, okay?
ଆଜ୍ଞା।
Okay.
Sir.
ତ ତୁମମାନେ ଏଇ ଭିଡିଓରେ ବୁଝିଲ କୋଉଟା କୋଉ କ୍ଷେତ୍ରଫଳ, କଣ କ୍ଷେତ୍ରଫଳ? ହୁଁ, ଦେଖାଯାଉଛି କି ନାହିଁ? ଆଁ, ଦେଖାଯାଉଛି ବାବୁମାନେ? ପାର୍ଶ୍ୱ ପୃଷ୍ଠ ତଳ, ଟପ୍, ବଟମ ଦେଖାଯାଉଛି? ଆଁ, ହୁଁ, ବନେଇଥାନ୍ତି, ବଢିଆ ରକମ ବନେଇ ଦେଇଥାନ୍ତି, କିନ୍ତୁ ଏବେ ସମୟ ନାହିଁ। ଚଲୋ, ଠିକ ଅଛି। ଏଇଟା ବୁଝିହେଲା, ଖୋଲିକି ମୁଁ କରିଥିଲି ଯୋଉଟା? ହୁଁ, ଏଇ କ୍ୱେଶ୍ଚନ ଆସିବ।
ଆଜ୍ଞା।
ଏଇଟା କ୍ୱେଶ୍ଚନ ଦେଖୁଛ, ଗୋଟେ ସିଲିଣ୍ଡର ଉପରେ କୋନ୍ ଥୁଆ ହେଇଛି। ଆଁ?
ଆଜ୍ଞା।
ସେ ପଚାରିବ ସିଲିଣ୍ଡର ଆଉ ତମ୍ବୁ ଉପରେ ଏତିକି କପଡା ଲାଗିବ। ଏତିକି କପଡା ଲାଗିବ ମାନେ କଣ? ପାର୍ଶ୍ୱ ପୃଷ୍ଠତଳ, ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ ପ୍ଲସ କୋନର ପାର୍ଶ୍ୱ ପୃଷ୍ଠତଳ। ବାସ୍, ସରିଗଲା। ପେଣ୍ଟିଂ କରିବା ପାଇଁ ଏତିକି ପଇସା ଲାଗିବ, ଧଟିକିନା ଆନ୍ସର ହବ, ହେଲା। ଆଉ କିଛି ଅସୁବିଧା ନାହିଁ, ହେଲା। ତାପରେ କୁଆଡେ ଆସିଲା? ଏଇଟା ସିଲିଣ୍ଡର, ଫମ୍ପା ସିଲିଣ୍ଡର ଦେଖାଗଲା। ଏଟା ବି ଦେଖାଯାଉଛି ନା ନାଇଁ ବାବୁ ମାନେ? ଗ୍ରୀନ ଟା ହଉଛି ବାହାର ପୃଷ୍ଠତଳ, ରେଡ ଟା ହଉଛି ଅନ୍ଦର ପୃଷ୍ଠତଳ। ବାହାର ପୃଷ୍ଠତଳ ହବ କେତେ? ବାହାର ପୃଷ୍ଠତଳ କେତେ ହବ? 2 pi r into h.
2 pi r h.
ଭିତରଟା ହବ 2 pi r into small h, 2 pi small r into h.
Small r into h.
ବାକି ଫର୍ମୁଲା ନ ବୁଝିପାରିଲେ କାଲି ପଚାରେ। ତାପରେ ଏଇଟା ତ ସ୍କ୍ରିନଶଟ ଭଲ କି ହେଇନି, ବାଁ ପଟରେ ଏଇଟା ଅଛି, ଦେଖିପାରିଥାନ୍ତା, ହେଲା। ଦେଖାଯାଉଛି ଏଇଟା ସିଲିଣ୍ଡରଟା? ଏଗୁଡ଼ା ସବୁ ବନେଇଥିଲି ଟପ୍ ଭ୍ୟୁ, ବଟମ ଭ୍ୟୁ ପଢେଇବା ପାଇଁ, କିନ୍ତୁ ଏଇଟା ହେଲା କୋନ୍, ହେଲା। ଠିକ ଅଛି। ଏଇଟା କୋନ୍ ଦେଖାଯାଉଛି ପିଲାମାନେ? ତିନିଟା ମନେ ରଖିବ, ତିନିଟା ହବ, ହେଲା। ଠିକ ଅଛି, ଓକେ। ଆଉ ଟାଇମ ଅଛି ନା ପଳେଇବ?
ସାର୍, ଯିବ।
କେତେଟା ବାଜିଲାଣି? କେତେଟା ବାଜିଲାଣି? ହଁ, 9:45 ହେଲାଣି। ହଁ, ଘଣ୍ଟାଟେ ହେଇଗଲା କ୍ଲାସ, କିଛି ଅସୁବିଧା ନାହିଁ। ଓକେ।
ଆଜ୍ଞା ସାର୍।
ଗୋଟେ ସେକେଣ୍ଡ ରହିବ ଟିକେ, ହେଲା। ତମକୁ ଦେଖେଇ ଦଉଛି, ଯଦି ହବ ଭଲ କଥା, ନହେଲେ ନାହିଁ ମୁଁ ତାପରେ ଛୁଟି କରିଦେବି, ହେଲା। ଠିକ ଅଛି, don't worry. କାହାର ଡାଉଟ୍ ଅଛି କୁହ। ସେ ବୁଝିଲା ଭିତରେ କିଛି ନାହିଁ ଗ୍ୟାରେଣ୍ଟି ଯେ ତମେ ସବୁ ବୁଝିଥିବ, ହେଲା। ଠିକ ଅଛି କି ନାହିଁ? କଥା ହଉଛି କଣ, ୟାର ସ୍କ୍ରିନଶଟ ନେଇଯାଇଛ?
ଆଜ୍ଞା ସାର୍।
ତମେମାନେ ଯାଇକି କେତେ ପଢୁଛ ସେଇଟା ଇମ୍ପୋର୍ଟାଣ୍ଟ, ହେଲା। କୋଉ ଟିଚର ରାସ୍ତା ଦେଖେଇଦବ, ହେଲା। ଗୋଟେ ମିନିଟ୍ ଟିକେ ରହିଯାଅ, ହେଲା। ଗ୍ରାଫିକ୍ସ, ଓକେ, ଠିକ ଅଛି। ଗୋଟେ ସେକେଣ୍ଡ ରହିଯାଅ ଖାଲି ଟିକେ। ମତେ ପ୍ରିଜିମଟା କାହିଁ ହେଲାନି? Select polygon for bottom, then select top point. Okay, very good. ମୁଁ ଟିକେ ଭୁଲ କରିଥିଲି। ଓକେ, ନୋ, ଗୋଟେ ସେକେଣ୍ଡ, ସରି। ହେଇଗଲା, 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 don't worry. କାହିଁକିନା ଏଠି ବହୁତ ବଢିଆ ଜିନିଷ ମୁଁ ବତେଇବା ପାଇଁ ଚାହୁଁଥିଲି। Where is my prism? This is my prism. Okay, ଦେଖ ପିଲାମାନେ, ଭେରି ଗୁଡ। ଦେଖାଗଲା? ହଁ, ଦେଖାଗଲା ନା ନାଇଁ? ହଁ।
ଆଜ୍ଞା।
ଓକେ, ଦେଖ ଏବେ ରୋଟେଟ୍ ଇନ୍ 3D space ଦେଖାଯାଉଛି? ଦେଖିଲ ପିଲାମାନେ? ପ୍ରିଜିମ୍ ଟିକେ ତେଢା ହେଇଯାଇ, don't worry. ଦେଖାଯାଉଛି ତଳେ ଗୋଟେ ଇଏ ଅଛି, ଆଉ ଗୋଟେ ଉପରେ ଅଛି, ଦେଖାଯାଉଛି? ତିନିଟା ବାହୁ ଦେଖାଯାଉଛି? ଏପଟେ ଦେଖ, ତିନିଟା ଅଛି। ଏପଟେ ଗୋଟେ କାନ୍ଥ, ଏପଟେ ଗୋଟେ କାନ୍ଥ, ଏପଟେ ଗୋଟେ କାନ୍ଥ ଅଛି କି ନାହିଁ? ଦେଖାଯାଉଛି? ହଁ।
ଆଜ୍ଞା।
ଏବେ ଟିକେ ଦେଖ, ଯଦି ମୁଁ ଦେଖ, ଦେଖ, ଏଇ ଦେଖ, where is the moving? ଏ ଦେଖ, ମୁଁ ଯଦି ସିଧା କରିଦିଏ, ହଁ, ଏମିତି କଲେ ଚଳିବ, ଭଲ ଦେଖାଯିବ। ଠିକ ଦେଖାଯାଉଛି ତ? ଆଁ, ଗୋଟେ ମିନିଟ୍। ଦେଖ, ମୁଁ ଯଦି ଗୋଟେ ପଏଣ୍ଟକୁ ନେଇଗଲି, ହେଲା, ଟ୍ରାଙ୍ଗଲଟାକୁ ଦେଖ, ଛୋଟ ବଡ କରୁଛି, ଦେଖ, ଦେଖାଯାଉଛି କି ନାହିଁ ପିଲାମାନେ?
ଆଜ୍ଞା।
ଆଜ୍ଞା।
ତ କୁଆଡେ ତ ଭୁଲି ଯାଉଛି ମୁଁ। ଆକୁ ନୂଆ ସଫ୍ଟୱେର ଜଷ୍ଟ ଶିଖିଲି, ହେଲା କି ନାହିଁ? ୟାକୁ ଆଉ ଲମ୍ବା ଚଉଡ଼ା କରିବା ପାଇଁ କୁଆଡେ ଗଲା? ଏଇ ଦେଖ, ଏଇଟା ଦେଖାଯାଉଛି ତମର? ସମଦ୍ୱିବାହୁ ତ୍ରିଭୁଜ ହେଲା, ଦେଖାଯାଉଛି କି? ତଳଟା ଦେଖିଲ?
ଆଜ୍ଞା ସାର୍।
ଦେଖ, ଦେଖୁଛ, ଏଇଟା ଦେଖାଯାଉଛି? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଦେଖାଗଲା, ଦେଖିଲ?
ଆଜ୍ଞା ସାର୍, ଦେଖାଗଲା।
ବାସ୍, ଏଇଗୁଡା ସବୁ ତମର ଖାଲି ଚେଞ୍ଜ ହବ। ଏଇଟା ଦେଖ, 90 ଡିଗ୍ରୀ କରିଦେଲି, ହେଲା କି ନାହିଁ? ତେଢା ହେଇଛି ବୋଲି ଟିକେ ଅଲଗା ଦେଖାଯାଉଛି, ହେଲା। ଚଳ, କିଛି ଅସୁବିଧା ନାହିଁ। ତୁମେମାନେ ଯାଅ, ଠିକ ଅଛି, ପଢାପଢି କର। ଏଇଟାକୁ ଗୋଟେ ପେଜରେ ବନେଇ ଦବ, ଆଉ ତା ସାଙ୍ଗରେ ତମେ ମାରିଦବ ପ୍ରିଜିମକୁ, ହେଲା। ଠିକ ଅଛି କି ନାହିଁ? ସେତିକି ଫର୍ମୁଲାର ଇନ୍ସୁରାନ୍ସ ହେଇଯାଏ, କୋଉ କ୍ୱେଶ୍ଚନ ବି କରିବ ହେଇଯିବ, ହେଲା। ଠିକ ଅଛି। କେତେ ଜଣ ଅଛ ମୁଁ ଖାଲି ଟିକେ ଦେଖିଦି, ବେଶୀ ଗପି କିଛି ଫାଇଦା ନାହିଁ। କୁଆଡେ ଗଲା? Where is my Zoom? କୁଆଡେ ଗଲା ରେ ବାବୁ? ଥାଉ, ମତେ କାଟିବା ପାଇଁ ଅସୁବିଧା ହବ। ହଉ, ଠିକ ଅଛି, ଯିବା। ଆଠ ଜଣ ଅଛ? ମୁଁ ଭାବିଲି ତିନି ଚାରି ଜଣ ଅଛ। ଓମ୍। ଓମ୍। ହଉ, ମୁଁ ଯେତିକି ପଢେଇଲି, ମେ ବି ତୋର ଡାଉଟ ଥିବ, କାଲି ପଚାରିଦବ। କାହିଁକି ନା ମୁଁ ଆଜି କମର ଦର୍ଦ, ଛିଡା ହେଇକି ପଢେଇ ପାରିଲିନି ବୋର୍ଡରେ ଲାଇଟ୍ ମ୍ୟୁଜିକ ପଢେଇବା ପାଇଁ। ଓକେ, ମୁଁ ଚେଷ୍ଟା କଲି ତୁମମାନଙ୍କୁ ଏଇଭଳିଆ ସବୁ ଛୋଟିଆ ଛୋଟିଆ ପିକ୍ଚର ସବୁ ଦେଖିବା ପାଇଁ, ହେଲା।